ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ତ ଫାଇନାଲି ମୁଁ ଆଜି ଆପଣମାନଙ୍କୁ ମୋର ହୋମ୍ ଟୁର୍ କରେଇବି। ମାସେ ହେଲାଣି ମୁଁ ବି ଲାଗିଛି ସେଟ୍ କରିବାରେ ଘର କି କେବେ ମୁଁ ହୋମ୍ ଟୁର୍ ଆଣିବି, ଆଉ ବହୁତ ଜଣ ୱେଟ୍ ବି କରିଛନ୍ତି ଦେଖିବା ପାଇଁ ପୁରା ଘରଟା ଭଲ ଭାବରେ। ତ ସେଥିପାଇଁ ମୁଁ ଭାବିଲି କି ଆଉ ୱେଟ୍ କରେଇବାନି, ଯାହା ଯେମିତି ସେଟ୍ କରିଛି, ଯେମିତି ସଜେଇଛି, ସେତିକିରେ ମୁଁ ଆଜି ଆପଣମାନଙ୍କ ପାଇଁ ମୋର ହୋମ୍ ଟୁର୍ ଭିଡ଼ିଓ ନେଇକି ଆସିଛି। ତ ବେଶୀ ଗପିବିନି କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ, କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ। କିଛି ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଯେତେବେଳେ ବି ମୁଁ ଘର ରିଲେଟେଡ଼୍ କିଛି ଭିଡ଼ିଓ ପକାଏ, ସେମାନେ ତଳେ ଆସିକି ଲେଖନ୍ତି କି ଦିଦି ଆପଣଙ୍କର ତ ଭାଗ୍ୟ, ଆପଣ ଏମିତି ଘରେ ରହିପାରୁଛନ୍ତି, ଆମର ସେ ଭାଗ୍ୟ କାହିଁ। କିନ୍ତୁ ମୋତେ ସେମିତି କମେଣ୍ଟ ପଢ଼ିଲେ ବହୁତ କଷ୍ଟ ଲାଗେ, କାହିଁକିନା ସେମିତି ବି ଯିଏ ମନ କଷ୍ଟ କରିକି ଲେଖନ୍ତି ମୋତେ ବି ଭଲ ଲାଗେନି। ତ ଦୟାକରିକି ସେମିତି କିଛି ଲେଖିବେନି ଯେଉଁଥିରେ କି ମୋ ମନ କଷ୍ଟ ହେବ। ଏସବୁ ସମୟ ଆଉ ଭାଗ୍ୟର କଥା। ଆଜି ମୋର ସ୍ୱପ୍ନ ପୁରା ହେଇଛି, କାଲି ଆପଣଙ୍କର ବି ସ୍ୱପ୍ନ ପୁରା ହେବ। ସବୁବେଳେ ସତ୍ ରାସ୍ତାରେ ଚାଲନ୍ତୁ, ଭଲ କାମ କରନ୍ତୁ ଆଉ ମନରେ ଦୃଢ଼ ଇଚ୍ଛା ଶକ୍ତି ରଖିକି କିଛି ଗୋଟେ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ପୂରଣ ହେବ ଆପଣଙ୍କର ବି ସ୍ୱପ୍ନ। ଘର ଦେଖେଇବା ଆଗରୁ ଘର ଆଉ ଜାଗା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେଉଛି। ଆମେ 2019ରେ ଜାଗା କିଣିଥିଲୁ, ସେତେବେଳେ 1600 ଟଙ୍କା ଲେଖା ସ୍କୋୟାର ଫିଟ୍ରେ ଆମେ କିଣିଥିଲୁ, କିନ୍ତୁ ଏବେ ଡବଲ୍ ହେଇଗଲାଣି। ଆଉ ଟୋଟାଲ୍ 1600 ସ୍କୋୟାର ଫୁଟ୍ର ଜାଗା ଆମେ କିଣିଥିଲୁ। ତା ଉପରେ ଆମେ ଚାରିପଟେ ଜାଗା ଛାଡ଼ିକି ଟୋଟାଲ୍ 1200 ସ୍କୋୟାର ଫିଟ୍ରେ ଘର କରିଛୁ। ତଳେ ଟିକେ କମ୍ ଅଛି, ଉପରେ ଟିକେ ବାଲକନି ବାହାରିଛି, ତ ଟିକେ ବଢ଼ିଛି, 1300 ପାଖାପାଖି ହେବ। ଆଉ ବାକି ଯାହା ରୁମ୍ର କେତେ ସାଇଜ୍ ଅଛି କ'ଣ ମୁଁ ସ୍କ୍ରିନ୍ ଉପରେ ଲେଖିଦେବି, ଯଦି ବି କହିବା ପାଇଁ ଭୁଲି ଯାଇଥିବି। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା।
ତ ଏମିତି କିଛି ଆମର ଏଇଟା ସାମ୍ନା ଭ୍ୟୁଟା ଘରର, ପୁରା ଘରର ଭ୍ୟୁଟା ବାହାରକୁ କିଛି ଏମିତି ଦେଖାହେଉଛି। ତ ପିଙ୍କ ଆଉ ପର୍ପଲ୍ର କମ୍ବିନେସନ୍ ମୁଁ କଲର୍ ଚୁଜ୍ କରିଥିଲି, ଆଉ ମଝିରେ ମଝିରେ ବ୍ରିକ୍ ଡିଜାଇନରେ ହ୍ୱାଇଟ୍ ଦିଆହେଇଛି। ଆଉ ଏଇ ଯେଉଁ ଡିଜାଇନ୍ ଦେଖୁଛନ୍ତି, ମାନେ ସୂର୍ଯ୍ୟ ଉପରେ ପତ୍ର, ଏଠି ପଦ୍ମ, ହଂସ, ଏସବୁ ବି ମୁଁ କାର୍ଡ଼ବୋର୍ଡ଼ରେ କାଟିକି ତାଙ୍କୁ ଡିଜାଇନ୍ ଦେଇଥିଲି। ଯେଉଁ ପକ୍କା ମିସ୍ତ୍ରୀ କାମ କରୁଥିଲେ ସେମାନେ ପ୍ଲାଷ୍ଟରରେ ତାକୁ ଡିଜାଇନ୍ ପକେଇଥିଲେ, କେମିତି କ'ଣ କରିବେ ବି ମୁଁ ତାଙ୍କୁ ବୁଝେଇ ଦେଇଥିଲି। ଆଉ ଗ୍ରିଲ୍ ବି ତଳେ ଆମର ଘର କଲର୍କୁ ବେସ୍ କରିକି ଦିଆହେଇଛି। ସାମ୍ନାରେ ଦୁଇଟା କାର୍ ପଶିବା ପାଇଁ ଦୁଇଟା ଗେଟ୍ କରାହେଇଛି, ସେଥିପାଇଁ ପାଚେରୀ ସାମ୍ନାରେ ଜମା ବି ହେଇନି, ଖାଲି ସାଇଡ଼୍ରେ ଏଇଠି ଟିକେ ଟିକେ ପାଚେରୀ ଉଠିଛି। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆଉ ତାକୁ କାମ ସରେଇ ହେଲାନି, ପ୍ଲାଷ୍ଟର କରିକି କଲର୍ କରାହେଇନି, ସେମିତି ଅଛି। ଆଉ ଏଇ ସାଇଡ଼୍ରେ ଘରୁ ବାହାରିଲା ବେଳକୁ ଡାହାଣ ପଟରେ ଏଇଠି ଆମର ଯେଉଁ ସାଇଡ଼୍ରେ ଟିକେ ଜାଗା ଅଛି, ସେଇଠି ତୁଳସୀ ଚଉରା ରଖାହେଇଛି। ଏଇଟା ବି ଆମର ପ୍ରତିଷ୍ଠା ହେଇଛି, ଘର ପ୍ରତିଷ୍ଠା ସାଙ୍ଗରେ।
ଏବେ ଚାଲନ୍ତୁ ଯିବା ଭିତରକୁ।
ସାମ୍ନାରେ ଆମର 3.5 ଫିଟ୍।
ତ ଏଇଟା ହେଉଛି ଆମର ଗ୍ୟାରେଜ ଏରିଆ। ଗ୍ୟାରେଜ ଏରିଆରେ ଏଇଠି ଦେଖିପାରୁଥିବେ ଉପରେ ଏଇଠି ଗଣେଶଙ୍କର ଗୋଟେ ଫଟୋ ଅଛି, ଆଉ ସେପଟେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଫଟୋ ଅଛି। ତ ଯେହେତୁ ଆମେ ଏଇପଟେ ଘରୁ ବାହାରିବୁ, ତ ବାହାରିବା ବେଳେ ଆମେ ଭଗବାନଙ୍କୁ ଦର୍ଶନ କରିକି ବାହାରକୁ ଯିବା ପାଇଁ ଏଇଠି ଦୁଇଟା ଫଟୋ ଆମେ ଲଗେଇଛୁ।
ଗ୍ୟାରେଜରେ ଏବେ ବି କିଛି କିଛି ଜିନିଷ ଆମର ଜମା ହେଇକି ଅଛି ଗୋଟେ ଗୋଟେ ଜାଗାରେ, ମାନେ ତାକୁ ଭଲକି କ୍ଲିନ୍ କରାହେଇନି। ଆକ୍ଚୁଆଲି ବହୁତ ସାରା ଜିନିଷ କେଉଁଠି କ'ଣ ରହିବ, ଆଉ ଘର କାମରେ ବି ବହୁତ ଜିନିଷ ବାହାରିଛି, ତ ତାକୁ ସେଟ୍ କରିବା ପାଇଁ ଟାଇମ୍ ଦରକାର ହେଉଛି। ମୁଁ ମାସେ ହେଲାଣି ଲାଗିଛି, ତଥାପି ସରୁନି। ବହୁତ ଜାଗାରେ ଜିନିଷ ସବୁ ପଡ଼ିଛି ଏବେ ବି, ତ ସେଗୁଡ଼ା ଆପଣ ଇଗ୍ନୋର କରିବେ।
ତ ଗ୍ୟାରେଜ ଏରିଆରେ ଏଇପଟେ ଆମର ଗୋଟେ 2 BHK family ପାଇଁ କରାହେଇଛି, ମାନେ ଭଡ଼ା ପର୍ପଜରେ କରାହେଇଛି। ଆଉ ଏପଟେ ଆମ ଘରକୁ ଉପରକୁ ଯିବା ପାଇଁ ଏଣ୍ଟ୍ରାନ୍ସ ରଖାହେଇଛି, ପୁରା ସେପାରେଟ୍ ଅଛି, ମାନେ ସିଡ଼ିକୁ ଯିବା ପାଇଁ ଏପଟେ ରାସ୍ତା ଅଛି ଆଉ ଏପଟେ 2 BHK ଘର। ତ ତଳ ଘରଟା ଆଗ ଦେଖିଦେବା। ତ ତଳ ଘରେ କିଛି ଏମିତି, ଏଇଟା ହେଉଛି ଆମର ଲିଭିଂ ଏରିଆ ଦିଆହେଇଛି, ଟିକେ ଛୋଟ ଅଛି, ହେଲେ ବି ବସା ଉଠା କରିବା ପାଇଁ ଛୋଟ ଫ୍ୟାମିଲି ପାଇଁ କାଫି ହବ। ତ ଲିଭିଂ ଏରିଆ ପରେ ଏଇଟା ହେଉଛି କିଚେନ୍। ଯେହେତୁ ଛୋଟ ଏରିଆ ଅଛି ତ ଓପେନ୍ ରଖା ହେଇଛି। ଉପରେ ଆଉ ତଳେ ଏମିତି କ୍ୟାବିନେଟ୍ ଦେଇଦେଇଛି, ଆକୁ ସବୁ ACP ସିଟ୍ରେ କଭର କରାହେଇଛି। ଏସବୁ ଏମିତି ଦେଖିପାରୁଥିବେ। ଏ ଘରେ ଏବେ ୟୁଜ୍ ହେଇନି, ତ ସେଥିପାଇଁ ବହୁତ ଅପରିଷ୍କାର ହେଇକି ଅଛି, ଆଉ ଅନାବନା ଜିନିଷ ବି ସବୁ ରହିଛି ଏବେ ଉଠା ହେଇନି। ତ କିଚେନ୍ ପାଖରେ ଏଇଟା ହେଉଛି ଗୋଟେ ବେଡରୁମ୍, ଦେଖିଦେବା।
ସ୍ଲାଇଡିଂ ବାଲା। ତାପରେ ଏପଟେ ରହିଲା ମାଷ୍ଟର ବେଡରୁମ୍। ତ ମାଷ୍ଟର ବେଡରୁମ୍ ସେ ରୁମ୍ ଠାରୁ ଟିକେ ବଡ଼ ଅଛି ଏ ରୁମ୍ଟା। ଏଇ ରୁମ୍ରେ ବି ସେମିତି ମୁଁ ଏପଟେ କଭର ଦେଇଦେଇଛି, ଆକୁ ବି କଭର କରାହେଇଛି। ଦେଖିପାରୁଥିବେ କଭର ଡୋର। ଏସବୁ ଯେଉଁ କଲର୍ ଫଲର୍ ଯାହା ବଳିଥିଲା ଏବେ ବି ଅଛି ଏଠି। ସବୁ ରୁମ୍ରେ ଦି ଦିଟା ଲେଖା ଝରକା ବି ଦିଆହେଇଛି, ଭଲ ଭେଣ୍ଟିଲେସନ୍ ଏ ରୁମ୍ରେ ହେଇପାରିବ। ଆଉ ଲାଇଟ୍ ବି ବହୁତ ବଢ଼ିଆ ଆସେ। ଆଉ ଏଠି ବେଡ୍ ଲାଇଟ୍ ବି ଦିଆହେଇଛି ଏଠି ତଳେ ଦେଖିପାରୁଥିବେ। ମାଷ୍ଟର ବେଡରୁମ୍ରୁ ଠିକ୍ ବାହାରିଲେ ଏଠି ଲେଫ୍ଟ ସାଇଡ଼୍ ବାଥରୁମ୍ ଦିଆହେଇଛି, ଯେଉଁଟାକି ସବୁ ଏରିଆ ପାଇଁ କମନ୍ ଅଛି, ଆଟାଚ୍ ବାଥରୁମ୍ ନାହିଁ, ଏଇ ଗୋଟେ ହିଁ ବାଥରୁମ୍ ଦିଆହେଇଛି ଏଠି। ତ ଏଇଟା କମନ୍ ବାଥରୁମ୍ ଦେଖିପାରୁଥିବେ। ତ ଲାଇଟ୍ ଆକ୍ଚୁଆଲି ଏବେ ୟା ଭିତରେ ନାହିଁ, ଯେହେତୁ କେହି ରହୁନାହାନ୍ତି, ୟୁଜ୍ ହେଉନି, ତ ସେଥିପାଇଁ ଲାଇଟ୍ ଦିଆହେଇନି।
4 ଫିଟ୍ ବାଇ 8 ଫିଟ୍ର ବାଥରୁମ୍ ଏଇଟା। ଉପରେ ଲୋପ ଛାତ ବି ଅଛି ଜିନିଷପତ୍ର ରଖିବା ପାଇଁ। ଭଡ଼ା ପର୍ପଜ୍ରେ ହେଲେ ବି ଜିନିଷପତ୍ର ରଖିବା ପାଇଁ କାଫି ଜାଗା ଦିଆହେଇଛି। ଭେଣ୍ଟିଲେସନ୍ ପାଇଁ ଏକ୍ଜଷ୍ଟ ଫ୍ୟାନ୍ ବି ଦିଆହେଇଛି।
ଏଇଟା ଥିଲା କମନ୍ ବାଥରୁମ୍। ତାପରେ ଏଇଠି ବାଥରୁମ୍ ପାଖରେ ଏଇଠି ଦିଆହେଇଛି ବେସିନ୍, ଷ୍ଟାଣ୍ଡ ବେସିନ୍ ଦିଆହେଇଛି। ବେସିନ୍ ପାଖରେ ଏଇଠି ମିରର ଦିଆହେଇଛି। ଆଉ ଏଇଟା ଗୋଟେ ସେଲ୍ଫ ମୁଁ ଏଇଠି ଦେଇଦେଇଛି, ଯେଉଁ ଗ୍ରାନାଇଟ୍ ସବୁ କଟ୍ ପିସ୍ ବଳିଥିଲା, ମୁଁ ତାଙ୍କୁ କହିକି ଏଇଠି ଗୋଟେ ବଡ଼ ସେଲ୍ଫଟେ ଦେଇଦେଇଛି। କିଛି ବି ଜିନିଷ, ଭାରି ଜିନିଷ ହେଲେ ବି ସବୁ ରଖି ହେବ ଏଇଠି। ଆଉ ଏଇଠି ୱାସିଂ ମେସିନ୍ ପାଇଁ କରାହେଇଛି, ପଏଣ୍ଟ ଦିଆହେଇଛି ଏଇଠି ୱାସିଂ ମେସିନ୍ ପାଇଁ। କିଚେନ୍ରେ ବି ଦେଖିପାରୁଥିବେ, ଏଇ କର୍ଣ୍ଣରରେ ମୁଁ ଗ୍ରାନାଇଟ୍ର ସେଲ୍ଫ କହିକି ତାଙ୍କୁ ଦିଆ କରେଇଛି, ଏମିତି କର୍ଣ୍ଣର ସେଲ୍ଫ ଏଲ୍ ଟାଇପ୍ର ବହୁତ ସାରା ଜିନିଷ ରହିଯାଇପାରିବ ସେଇଠି। ଏବେ ତଳ ଘରେ ତ ଦେଖିଲେ, ଏବେ ଯିବା ଆମ ଫ୍ଲୋରକୁ, ଆମ ଘର ଦେଖିବା। ତ ଚାଲନ୍ତୁ, ତ ଏବେ ଯିବା ଆମ ଫ୍ଲୋରକୁ। ଏପଟେ ଛାତ ଉପରକୁ ଯିବା ପାଇଁ ବି ରାସ୍ତା, ଏପଟେ କିଛି କନେକ୍ଟ ନାହିଁ ରାସ୍ତା, ସେଟା ଟୋଟାଲି ସେପାରେଟ୍ ଅଛି। ତ ଏଇଟା ଦେଖୁଛନ୍ତି ଡୋର୍ ଅଛି, ଡୋର୍ ଭିତରେ ଫ୍ରେମ୍ରେ ଦିଆହେଇଛି ଗ୍ରିଲ୍, କାହିଁକିନା ଏଠି ସେତେବେଳେ ଯେତେବେଳେ ଆମର ବନ୍ଧ ବସୁଥିଲା ତ ଏତେ ଆଉ ଡିସାଇଡ଼୍ କରି ହିଁ ନଥିଲା ଏଠି କ'ଣ ଲାଗିବ। ଆକ୍ଚୁଆଲି ଏଠି ଗ୍ରିଲ୍ ଲାଗିଥିଲେ ଭଲ ହେଇଥାନ୍ତା। ତ ମୁଁ ସେଥିପାଇଁ ପରେ ଡିସାଇଡ଼୍ କଲି କି ଏଟାକୁ ଜାଲି ବାଲା କବାଟ କରିଦେବା, ମଝିରେ ଗ୍ରିଲ୍ ରହିବ, ବାହାରକୁ ଦେଖା ବି ଯିବ, ଆଉ ଚାରିପଟେ କବାଟ ରହିବ। ତ ଏଇଟା ମୋ ଆଇଡ଼ିଆ ଥିଲା, କେମିତି ଲାଗୁଛି କହିବେ। କିନ୍ତୁ ଏ ଗ୍ରିଲ୍ଟା ସେ ଠିକ୍ ସେ ବନେଇ ପାରିଲେନି, ଆମେ ଯେଉଁ ଡିଜାଇନଟା ଦେଇଥିଲୁ ଏମିତି ବନେଇଦେଲେ। ଯାହା ବି ହଉ, ଫାଇନାଲି ଲୁକ୍ ଭଲ ଆସିଛି। ଗୋଟେ ପତ୍ର ଉପରେ ଗଣେଶଙ୍କର କ୍ରାଫ୍ଟ ଏଇଟା ମୁଁ ବନେଇଥିଲି। ତ ଏବେ ଭିତରକୁ ଯିବା। ତ ଭିତରକୁ ଆସିଲେ ଏଇଠି ରହୁଛି ଆମର ଜୋତା ଷ୍ଟାଣ୍ଡ, ଏବେ ପାଇଁ ଏଇଠି ରହିଛି। ଆଉ ତା ପାଖରେ ଏଇଠି ଗୋଟେ ବଡ଼ ଟ୍ରଙ୍କ ଅଛି ଦେଖିପାରୁଥିବେ, ଯେଉଁଟା ଆମର ପୁରୁଣା ଥିଲା, ସେଟାକୁ ଆଉ ମୁଁ ଉପରକୁ ନେଇନି, ଏଇଠି ହିଁ ରହିବ, ସେଇଟା ତଳକୁ ରଖିଦେବା ସିଢ଼ି ତଳକୁ। ତ ଏଇଠି ଜୋତା ଷ୍ଟାଣ୍ଡ ଅଛି, ଯାହା ବି ଭଲ ଜୋତା ସବୁ ଏଇଠି ରହିଯାଉଛି। ଆଉ ବାହାରେ ଯେଉଁଟା ପିନ୍ଧୁଛୁ ସେଇଟା ବାହାରେ ଆଉ ଗୋଟେ ଷ୍ଟାଣ୍ଡ ଅଛି, ସେଇଠି ଅଛି। ଆଉ ଏଇଠି ଗୋଟେ ସ୍ପାଇଡର ପ୍ଲାଣ୍ଟ ଅଛି, ଏଇଟା ରିଏଲ୍ ପ୍ଲାଣ୍ଟ। ଆଉ ଏଇଠି ଗୋଟେ ଷ୍ଟୁଲ୍ ରଖାହେଇଛି, ଏଇଟା ବି ପୁରୁଣା ଥିଲା, ୟା ଉପରେ ମୁଁ ଗଛ ରଖୁଥିଲି ବସିକି ଜୋତା ଫୋତା ପିନ୍ଧିବା ପାଇଁ, ମୁଁ ସେଠି ରଖିଦେଇଛି ଏବେ ପାଇଁ। ତ ଏବେ ଯିବା ଉପରକୁ। ଏଠି ଦେଖିପାରୁଥିବେ ପ୍ରତି କର୍ଣ୍ଣରରେ ଏମିତି ସବୁ ଗ୍ରାନାଇଟ୍, ମୁଁ କଟ୍ ପିସ୍ ଗ୍ରାନାଇଟ୍କୁ ଲଗେଇ ନେଇଛି ତାଙ୍କୁ କହିକି। ତ କିଛି ବି ଶୋ ପିସ୍ ପ୍ଲାଣ୍ଟ ରଖିବା ପାଇଁ ଏଠି ବହୁତ ସୁନ୍ଦର ଜାଗା ମୋତେ ମିଳିଛି, ସେଥିପାଇଁ ମୁଁ ସବୁ କର୍ଣ୍ଣରରେ ଏମିତି କହିକି ତାଙ୍କୁ କରେଇ ନେଇଛି। ତ ଏବେ ଚାଲନ୍ତୁ ଯିବା ଉପରକୁ। ଏ କର୍ଣ୍ଣରରେ ବି ଦେଖୁଥିବେ ଏଠି ବି ପ୍ଲାଣ୍ଟ ଅଛି, ଆଉ ମୋର ଯେଉଁ ମାଠିଆ ଡେକୋରେସନ୍ ମୁଁ କରିଥିଲି ଏଠି ଅଛି। ଆଉ ଏଠି ଏମାନେ ସବୁ welcome କରୁଛନ୍ତି, ଇଏ ବେଙ୍ଗ ମହାରାଜ ଆଉ ଇଏ ଦି ଜଣ କୁକୁର ଏଠି ତାଙ୍କ ପାଖରେ ବସିଛନ୍ତି। ଆଉ ଏଠି ଜଗନ୍ନାଥଙ୍କର ଗୋଟେ ଫଟୋ ଅଛି, ଯୋଉଟାକି ଗିଫ୍ଟ ମିଳିଥିଲା ଆମର ଘର ପ୍ରତିଷ୍ଠାରେ, ବାହାରିଲା ବେଳକୁ ଦେଖିବା ପାଇଁ ମୁଁ ଏଠି ରଖିଦେଇଛି। ତା ପାଖରେ ଏଠି ଗୋଟେ ମାଠିଆ, ଏଇଟା ମୁଁ ବି କରିଥିଲି କ୍ଲେରେ।
ତ ଏଇଟା ହେଉଛି ଆମ ଫ୍ଲୋରର main door, entrance door. Door ଚାରିପଟେ ଯେଉଁ ଗ୍ରୀନ୍ କଲର୍ର ଦେଖୁଛନ୍ତି, ସେଗୁଡ଼ା ହେଉଛି ଆର୍ଟିଫିସିଆଲ ଗ୍ରାସ୍। ଗ୍ରାସ୍ର ବର୍ଡ଼ର ଦେଇକି ଡିଜାଇନ୍ କରାହେଇଛି।
ପାଖରେ ଠିକ୍ ପଶିଲା ବେଳକୁ ବାହାରେ ଏଠି ଗୋଟେ ମୁଁ ଏମିତି ଡେକୋରେସନ୍ କରିଛି। ଏଠି କିଛି ତଳେ କିଛି ଜାଗା ନାହିଁ, ସେଥିପାଇଁ ମୁଁ ଉପରେ ଡେକୋରେସନ୍ କରିଛି। ଇଚ୍ଛା ଥିଲା ଜୋତା ଷ୍ଟାଣ୍ଡ ଏଇଠି କରିବା ପାଇଁ, କିନ୍ତୁ ଏଠି ଆଉ ଜାଗା ମିଳିଲାନି, ତ ସେଥିପାଇଁ ଏଇଠି ସାଇଡ଼୍ରେ ମୁଁ ଏମିତି ଡେକୋରେସନ୍ କରିଛି, ଉପରେ ଗୋଟେ ଷ୍ଟାଣ୍ଡ ଲଗେଇକି ସେଲ୍ଫ କରିକି।
ମଝିରେ ଏଠି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ରଖିଛୁ, ତା ସାଇଡ଼୍ରେ ଦୁଇଟା ଆର୍ଟିଫିସିଆଲ ପ୍ଲାଣ୍ଟ ଅଛି। ଆଉ ତଳେ ଯେଉଁ welcome home ବାଲା ଡେକରଟା ଦେଖୁଛନ୍ତି, ସେଇଟା ମୁଁ ବନେଇଥିଲି ହାତରେ। ତ ଏମିତି ବହୁତ ସାରା ତ ମୋ ପାଖରେ ଅଛି, କିନ୍ତୁ ଯେଉଁଟା ମୋତେ ଭଲ ଲାଗିଲା ଆମ ଘର ପାଇଁ ମୁଁ ସେଇଟା ରଖିଛି।
ତ ଏଇଟା ହେଉଛି ଆମର ମେନ୍ ଡୋର୍, ଆମ ଫ୍ଲୋରକୁ ଯିବା ପାଇଁ ଏଇଟା ହେଉଛି ମେନ୍ ଡୋର୍।
ପ୍ଲାଏର ଡୋର୍ ହେଇଛି, ତା ଉପରେ ଟି ପଟିର ଡିଜାଇନ୍ କରାହେଇଛି। ଏ ଡିଜାଇନ୍ ମୁଁ ତାଙ୍କୁ ବତେଇଥିଲି। ତ ଏବେ ଭିତରକୁ ଯିବା, ଆଉ ଡେରି କରିବାନି, ଭିଡ଼ିଓ ଲମ୍ବା ହେଇଯିବ। ଚାଲନ୍ତୁ। ତ ଡୋର୍ ଖୋଲିଲା ବେଳକୁ ଦେଖିପାରୁଥିବେ ଡୋର୍ ଆମର ଏତିକି ଯାଏଁ ଆସିଛି। ତ ଏଇପଟେ ଆମର ଲିଭିଂ ଏରିଆ ଅଛି, ଦେଖିପାରୁଥିବେ। ଏଇଠି ଆମର ସୋଫା ପଡ଼ିଛି, ଏଲ୍ ସେପ୍ର ସୋଫା। ତା ପାଖରେ ଏଇଟା ସେଣ୍ଟର ଟେବୁଲ ବି ତା ସାଙ୍ଗରେ ମ୍ୟାଚିଂ ଥିଲା, ଆଣିଥିଲୁ ସେଇ ସୋଫା ସାଙ୍ଗରେ ହିଁ ଆମେ ଆଣିଥିଲୁ। ଆଉ ସୋଫା ପଛପଟେ ଏଇଟା ଗୋଟେ ମେଟାଲିକ୍ ସୋ ପିସ୍। ଗୋଟେ ୱାଲ୍ରେ ମୁଁ କିଛି ଲଗେଇନି, ଏବେ ଫାଙ୍କା ରଖିଛି, କାହିଁକିନା ଆଗକୁ ମୋର ବହୁତ କିଛି ଜିନିଷ ମୋ ମୁଣ୍ଡରେ ଅଛି କରିବା ପାଇଁ, ଯେଉଁଟା ମୁଁ ନିଜେ ବନେଇବି। ତ ସେଥିପାଇଁ କିଛି କିଛି ୱାଲ୍ ମୁଁ ଏବେ ଫାଙ୍କା ରଖିଛି। ତ ଲିଭିଂ ଏରିଆରେ ଏଇଠି ସୋଫା ଅଛି। ସୋଫାର ଜଷ୍ଟ ଫ୍ରଣ୍ଟରେ ଏପଟ ସାଇଡ଼୍ରେ ଅଛି ଆମର ଟିଭି କ୍ୟାବିନେଟ୍। ତ ଏଇଟା ପୁରା କାନ୍ଥଟା ଆମେ ଟିଭି କ୍ୟାବିନେଟ୍ ବନେଇ ଦେଇଛୁ। ଏ ଡିଜାଇନ୍ ବି ଆମେ ତାଙ୍କୁ ବାଛିକି ଦେଇଥିଲୁ, ସେମାନେ ବନେଇଛନ୍ତି। ତ ଟିଭି କ୍ୟାବିନେଟ୍ରେ ଏଇପଟ ସାଇଡ଼୍ ଯେଉଁ ବକ୍ସ ହେଇଛି ସପିସ୍ ରଖିବା ପାଇଁ, ଏଇଠି ସବୁ ସ୍ପଟଲାଇଟ୍ ଦିଆହେଇଛି, ଦେଖିପାରୁଥିବେ। ଗୋଟେ ଗଣେଶଙ୍କର ମୂର୍ତ୍ତି ମୋ ପାଖରେ ଥିଲା, ଆଉ ଦୁଇଟା ଏଇଟା ଆମର ଘର ପ୍ରତିଷ୍ଠାରେ ଗିଫ୍ଟ ମିଳିଲା, ତ ଆମେ ତାଙ୍କୁ ଏଇଠି ରଖିଦେଲୁ। ତ ଏଇ ତିନିଟା ଯାକ ସେକ୍ସନରେ ଗଣେଶଙ୍କର ମୂର୍ତ୍ତି ଅଛି। ଆଉ ମଝିରେ ମଝିରେ ଯେଉଁ ଛୋଟ ଛୋଟ ସ୍ପେସ୍ ଅଛି, ସେଇଠି ଛୋଟ ଛୋଟ ସପିସ୍ ରହିଯାଉଛନ୍ତି, ଏଠି ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ କେତେ କ୍ୟୁଟ୍ ଫ୍ୟାମିଲି ବସିଛନ୍ତି। ଖାଲି ଆମ ଫ୍ୟାମିଲିରେ ଏଠି ଜଣେ ଅଧିକା ହେଇଯାଇଛି, ଏମିତି ହେଇଗଲେ ଏଇଟା ଆମ ଫ୍ୟାମିଲି ହେଇଗଲା। ଇଏ ଜଣେ ଏଠି ଏକ୍ସଟ୍ରା ମେହମାନ ଅଛନ୍ତି। ଏମିତି କିଛି ସପିସ୍ ଅଛି, ଯୋଉ ବଟଲ ସପିସ୍ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ମୁଁ ବନେଇଛି।
ପୁରା ଉପରେ ଏଇଠି ବୁଦ୍ଧଙ୍କର ଫେସ୍ ଡିଜାଇନର ଗୋଟେ ପ୍ଲାଣ୍ଟର ଭିତରେ ମନି ପ୍ଲାଣ୍ଟ ଲାଗିଛି, ବଢିଆ ଗ୍ରୋ ହଉଛି।
ଆଉ ଏପଟରେ ବି ସେମିତି ବଟଲ ସପିସ୍ ଅଛି, ଦେଖିପାରୁଥିବେ। ତ ଏମିତି କିଛି ସପିସ୍ ଆଉ ଅରିଜିନାଲ ପ୍ଲାଣ୍ଟ ଏଇସବୁରେ ଡେକୋରେସନ୍ ମୁଁ ଏଇଠି କରିଛି। ଯାହା ମୋ ପାଖରେ ଥିଲା ମୁଁ ସେଇ ସବୁ ଏବେ ରଖିଦେଇଛି ଏଇଠି, ସେମିତି କିଛି ବେଶୀ କିଣି ନାହିଁ ଡେକୋରେଟ୍ କରିବା ପାଇଁ। ଆଉ ଏମିତି ବି ଆହୁରି ବହୁତ ଜିନିଷ ପଡ଼ିଛି, କିନ୍ତୁ ମୁଁ ବେଶୀ ଭିଡ଼ କରିବା ପାଇଁ ଚାହୁଁନି, ତ ଏବେ ପାଇଁ ମୁଁ ଏମିତି ହିଁ ରଖିଛି।
ତଳେ ଏଇଠି ଗୋଟେ ପ୍ଲାଣ୍ଟ ଅଛି।
ତାପରେ ଏପଟେ ରହିଲା ଟିଭି କ୍ୟାବିନେଟ୍। ଜଷ୍ଟ ଏପଟ ସାଇଡ଼୍ରେ ରହୁଛି ଆମର ଠାକୁରଙ୍କର ପୂଜା ମନ୍ଦିର। ତ ମନ୍ଦିରର ସର୍ଟ ଭିଡ଼ିଓ ତ ମୁଁ ଆଗରୁ ପକେଇଛି, ତଥାପି ଆଉ ଥରେ ଭଲକି ଦେଖେଇ ଦେଉଛି। ତ କିଛି ଏମିତି ମନ୍ଦିର ଡୋର୍ ଆମର ଖୋଲିବ, ଆଉ ଏଇଟାକୁ ଭିତରକୁ ଏମିତି ପୁସ୍ କରିକି ରଖିହବ, କାହିଁକିନା ଆମର ସବୁଦିନ ମନ୍ଦିର ଡୋର୍ ତ ମାନେ ଦିନ ସାରା ବନ୍ଦ ରୁହେନି, ତ ସେଥିପାଇଁ ଖୋଲିକି ଏମିତି ବନ୍ଦ କରିଦେବା ପାଇଁ ଭିତରକୁ ସିଷ୍ଟମ୍ କରାହେଇଛି। ସବୁ ଡିଜାଇନ୍ ଯାହା ବି ଆପଣ ଦେଖୁଛନ୍ତି ମୁଁ ତାଙ୍କୁ ବତେଇକି ରହିକି ନିଜେ ପ୍ରେଜେଣ୍ଟ ରହିକି କରେଇଛି ସବୁ ଜିନିଷ। ଆଉ କିଛି ଡେକୋରେସନ୍ ଜିନିଷ ମୁଁ ନିଜେ ଆଡ଼୍ କରିଛି ସେମାନେ କାମ ସାରିଲା ପରେ, ଯେମିତିକି ଷ୍ଟିକର ମୁଁ ଅନଲାଇନ୍ରୁ ମଗେଇକି ଏଠି ଗୋଲ୍ଡେନ୍ ଷ୍ଟିକର ଲଗେଇଛି ଆକ୍ରିଲିକ୍ ବାଲା, ତ ସେଇଟା ଆହୁରି ଟିକେ ଭଲ ଲୁକ୍ ଦେଉଛି ଯେହେତୁ ମନ୍ଦିରଟା। ଆଉ ଉପରେ ଏଠି ଗୋଟେ ଲାଇଟ୍ ଦେଖିପାରୁଥିବେ ମୁଭ୍ ହେଉଛି, ଏଇଟା ବି ମୁଁ ଆଣିକି ଲଗେଇଛି ଇଲେକ୍ଟ୍ରିକ୍ ବାଲାଙ୍କୁ କହିକି। ଆଉ ଏଠି ଦୁଇଟା ଦିଆହେଇଛି ଲାଇଟ୍, ଭିତରେ ବି ବ୍ୟାକ୍ ସାଇଡ଼୍ରେ ବି ଲାଇଟ୍ ସିଷ୍ଟମ୍ କରାହେଇଛି। ଆଉ ଏଠି ଗୋଟେ ଏମିତି ଛୋଟ ସ୍ଲେଟ୍ ଟାଇପ୍ର ତାଙ୍କୁ କୁହାହେଇଥିଲା କରିବା ପାଇଁ, କିନ୍ତୁ ସେ ଗୋଟେ ଛୋଟ ପତଲା ଡ୍ରୟାର ଟାଇପ୍ର କରିଦେଲେ ଚଳୁଛି। ତ ଏଇଟା ଭୋଗ ଫୋଗ ଲଗେଇବା ପାଇଁ ଏଇଟା ରଖାହେଇଛି। ଏଠି ଧୂପ ବି ମୁଁ ଏଇଠି ଲଗାଏ। ତା ତଳକୁ ଏଇଠି ଦୁଇଟା ଡ୍ରୟାର ଅଛି, ଦେଖିପାରୁଥିବେ, କିଛି ବି ଠାକୁରଙ୍କର ପୂଜା ଜିନିଷ ରଖିବା ପାଇଁ। ଆଉ ତଳେ ଏମିତି ଦୁଇଟା କ୍ୟାବିନେଟ୍ କରାହେଇଛି, ଏପଟଟା ଗୋଟେ ମଝିରେ ସେଲ୍ଫ ଦେଇଛି, ଆଉ ଏଠି କିଛି ବଡ଼ ଜିନିଷ ରଖିବା ପାଇଁ କରିଛି। ତ ବହୁତ ସାରା ଜିନିଷ ମୋର ଠାକୁରଙ୍କର ବାସନ ବି ସବୁ ଏଇଠି ଧରି ଯାଉଛି, ଯେତିକି ବାସନ ମୋର ଅଛି। ତ ବହୁତ ସ୍ପେସ୍ ଅଛି ଆ ଭିତରେ। ତ ତଳଟା ଷ୍ଟୋରେଜ୍ ପର୍ପଜ୍ ପାଇଁ ବହୁତ ସାରା ଜାଗା ବାହାରି ପଡ଼ୁଛି। ଆହୁରି ବି ଏଠି ଜାଗା ଅଛି, ମାନେ କାଫି ଜିନିଷ ରହିପାରିବ। ଗୋଟେ ଛୋଟ ଫ୍ୟାମିଲିରେ ପୂଜା ପାଇଁ ଯେତିକି ଜିନିଷ ଦରକାର ମୋର ସବୁ ୟା ଭିତରେ ରହିଯାଉଛି। ପୂଜାର ଜିନିଷ ମୋତେ ଆଉ କିଛି ବି ବାହାରେ ରଖିବାକୁ ପଡ଼ୁନି। ଆମର ଠାକୁର ମନ୍ଦିର ଆଉ ଏଇଟା ଆମର ଲିଭିଂ ଏରିଆ। ତ ଲିଭିଂ ଏରିଆରୁ କନେକ୍ଟ ଅଛି ଏଇଠି ଆମର ବାଲକୋନି, ଗୋଟେ ଛୋଟ ବାଲକୋନି ବନେଇଛୁ। ତ ବାଲକୋନିରେ ଏଇଟା ଦିଆହେଇଛି ଆମର ଗ୍ଲାସ୍ ଡୋର୍ ସ୍ଲାଇଡିଂ ବାଲା।
ତ 11 ଫିଟ୍ ବାଇ 3.5 ଫିଟ୍ର ବାଲକନି ଅଛି। ବାଲକନିରେ ଏମିତି ଗୋଟେ ଦୋଳି ଆମେ ଲଗେଇ ଦେଇଛୁ ହ୍ୟାଙ୍ଗିଂ ବାଲା, ଉପରେ ସିଷ୍ଟମ୍ କରାହେଇଥିଲା ଛାତ ପଡ଼ିଲା ବେଳେ। ଛୋଟ ବାଲକନି ହେଲେ ବି ତାକୁ ବି ସଜାଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ଯେମିତିକି ଦେଖିପାରୁଥିବେ ଟାଇଲି ଦିଆହେଇଛି, ବ୍ରିକ୍ ଡିଜାଇନର ଟାଇଲି, ତା ମଝିରେ ମଝିରେ ଆର୍ଟିଫିସିଆଲ ଗ୍ରାସ୍ ଦେଇକି ଡିଜାଇନ୍ କରାହେଇଛି। ଚଉଡ଼ା କମ୍ ଅଛି 3.5 ଫିଟ୍, କିନ୍ତୁ ଲମ୍ବା 11 ଫିଟ୍ ଅଛି। ତ ଆରାମସେ 3-4 ଜଣ ଲୋକ ବାଲକନିରେ ବସିକି ଏନ୍ଜୟ କରିପାରିବେ। ଏପଟେ ଦେଖିପାରୁଥିବେ ଚେୟାର ଏବେ ଗୋଟେ ପଡ଼ିଛି, ଆହୁରି 2ଟା ଚେୟାର ବି ପକେଇକି ବସି ହେବ। ବେଶୀ କିଛି ଡେକୋରେସନ୍ ଏବେ ମୁଁ କରିନାହିଁ, ଖାଲି ଜଷ୍ଟ କେତେଟା ପ୍ଲାଣ୍ଟସ୍ ଆଣିକି ରଖିଦେଇଛି। ବାଲକନି ଗ୍ରିଲ୍ରେ ମଝିରେ ଏମିତି ଗୋଟେ ଡୋର୍ ସିଷ୍ଟମ୍ କରାହେଇଛି, ଯଦି କେତେବେଳେ ଇଚ୍ଛା ହେବ ଖୋଲା ରଖିକି ବାହାରକୁ ବି ଚାହିଁ ହେବ, ନହେଲେ ବନ୍ଦି ଟାଇପ୍ର ଲାଗିବ। ଆମର ଏଇ ଯେଉଁ ବଡ଼ ଦୋଳିଟା ଏଇପଟେ ହିଁ ଆସିଥିଲା, ଭିତର ଡୋର୍ ପଟେ ପଶି ପାରିନଥିଲା। ତ ଏଇଟା ଥିଲା ବୋଲି ଯାହା ହଉ ଦୋଳିଟା ଆମର ଆସିପାରିଥିଲା, କାହିଁକିନା ସେଇଟା ବହୁତ ଚଉଡ଼ା ଅଛି ଦୋଳିଟା।
ଏଇଠି ମସ୍କିଟୋ ନେଟ୍ ବି କରାହେଇଛି, ମାନେ ବାଲକନି ଖୋଲା ରଖିକି ଏଠି ନେଟ୍ ବି ଏମିତି ଟାଣି ହବ। ମଶା ବହୁତ ଏଠି, ତ ମଶାଙ୍କୁ ବନ୍ଦ କରିକି ବାହାରେ ରଖିବା ପାଇଁ ଏଠି ନେଟ୍ ବି ଦିଆହେଇଛି, ସବୁ ୱିଣ୍ଡୋରେ ବି ନେଟ୍ ଦିଆହେଇଛି। ତ ଏବେ ଯିବା ଆମେ ଲିଭିଂ ରୁମ୍ର ଜଷ୍ଟ ସାଇଡ଼୍ରେ ଅଛି କ୍ରିଷ୍ଣାର ବେଡ଼ରୁମ୍। ତ କ୍ରିଷ୍ଣାର ବେଡ଼ରୁମ୍ ଦେଖିବା। ତା ପୂର୍ବରୁ ଏଇଟା ଯେଉଁ ଏଇ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି କ୍ରିଷ୍ଣାର ବେଡ଼ରୁମ୍, ଆଉ ଏଇଟା ହେଉଛି କମନ୍ ବାଥରୁମ୍। ଆଉ ଏଇ ବାଥରୁମ୍ ସାମ୍ନାରେ ଯେହେତୁ ଜାଗା ବହୁତ କମ୍, ତେଣୁ ଆମକୁ ଏଇଠି ହିଁ ଆମର ମାନେ ବେସିନ୍ ବନେଇବାକୁ ପଡ଼ିଲା। ତ ସେଥିପାଇଁ ଏଇଠି ଆମେ ବେସିନ୍ ଏରିଆ କଲୁ। ତ ଏଇଟା ଗୋଟେ କ୍ୟାବିନେଟ୍ ହେଇଛି ବେସିନ୍ ପାଇଁ। ତ ଦେଖିପାରୁଥିବେ ଏହାରି ପାଖରେ ଏଇଠି ଯେହେତୁ ୱାସିଂ ମେସିନ୍ ଅଛି, ତ ଏଇ କ୍ୟାବିନେଟ୍ରେ ଗୋଟେ ବାଲ୍ଟି ରଖିକି ମୁଁ ଏଇଟା ଏମିତି ତାଙ୍କୁ ଆଗରୁ କହିକି ହିଁ ବନେଇଛି। ତ ସେ ବାଲ୍ଟି ଭିତରେ ଆମର ସବୁ ସଫା ହେବା ପାଇଁ ଯେଉଁ ଲୁଗା ଏଠି ରହିଯାଉଛି, ଆଉ ଯାହା ବି କ୍ଲିନିଂ ଜିନିଷ ସର୍ଫ ଫର୍ଫ ଆ ଭିତରେ ରହିଯାଉଛି। ଆଉ ବେସିନ୍କୁ କିଛି ଏମିତି ଭାବରେ ମୁଁ ବନେଇଛି ଆଇଡ଼ିଆ ଦେଇକି ସେମାନଙ୍କୁ। ଦେଖିପାରୁଥିବେ ସମସ୍ତେ ଗ୍ରାନାଇଟ୍ ପକେଇକି ବେସିନ୍ ବସାନ୍ତି, କିନ୍ତୁ ମୁଁ ଏମିତି ଷ୍ଟୋନ୍ସ ରଖିଛି, ଗ୍ଲାସ୍ ପଡ଼ିଛି, ଏଇଟା 12 mmର ଗ୍ଲାସ୍ ପଡ଼ିଛି, ତା ତଳେ ଭିତରେ ଷ୍ଟୋନ୍ ଅଛି। ତ ଷ୍ଟୋନ୍ ଉପରେ ବେସିନ୍ ବସିଛି ଆଉ ଭିତରେ ଲାଇଟ୍ ସିଷ୍ଟମ୍ ଦିଆହେଇଛି, ବ୍ଲୁ ଲାଇଟ୍। ତ କିଛି ଏମିତି ଏ ବେସିନ୍ ଦେଖାହେଉଛି, ଦେଖିପାରୁଥିବେ। ଏଠି ମଲ୍ଟି କଲର୍ର ଷ୍ଟୋନ୍ ଦେଇଛି। ଆଉ ଏଠି ଯେଉଁ ହ୍ୟାଣ୍ଡ ୱାଶ୍ ବଟଲ୍ ଦେଖିପାରୁଥିବେ, ଏଇଟାକୁ ବି ମୁଁ ବନେଇଥିଲି। ତ ଏଇଟା ନୂଆ ଘର ପାଇଁ ରଖିଥିଲି, ଏଇଠି ୟୁଜ୍ ହେଉଛି ଏଇଟା। ଆଉ ଏଇ ବେସିନ୍ ଉପରେ ଏଇଠି ଯେଉଁ ମିରର ଦିଆହେଇଛି, ଏଇଟା ଟଚ୍ ସ୍କ୍ରିନ୍ ବାଲା ଅଛି, ମାମା ଟଚ୍ କରିକି ଦେଖେଇଦେ। ତ ଏଇଠି ତିନିଟା ଲାଇଟ୍ ତାର ସିଷ୍ଟମ୍ ଅଛି, ତିନିଟା କଲର୍ର। ତ ତିନିଥର ଦବେଇଲେ ସେଇଟା ତିନିଟା କଲର୍ ଚେଞ୍ଜ ହେବ। ଆଉ ଏଇଠି ବେସିନ୍ ପାଖରେ ମୋର ଗୋଟେ ଏଇଠି ଡ୍ୟାନ୍ସର ଫଟୋ ଦେଖିପାରୁଥିବେ, ଓଡ଼ିଶୀ ଡ୍ୟାନ୍ସର। ଏଇଟା ବହୁତ ପୁରୁଣା ଫଟୋ, ବହୁତ ଦିନରୁ ବାହାର କରିକି ଥିଲା, ତ ଏଇଟାକୁ ମୁଁ ଏଇଠି ଲଗେଇ ଦେଇଛି। ତାପରେ ଏଇଟା ରହିଲା ଆମର କମନ୍ ବାଥରୁମ୍। ତ କମନ୍ ବାଥରୁମ୍ କିଛି ଏମିତି ଅଛି, ସେଠି ଏକ୍ଜଷ୍ଟ ଫ୍ୟାନ୍ ଦିଆହେଇଛି। ଆଉ ସାଇଡ଼୍ରେ ଦୁଇଟା ସେଇ ଗ୍ରାନାଇଟ୍ର କର୍ଣ୍ଣରରେ ସେଲ୍ଫ ମୁଁ କରିନେଇଥିଲି ତାଙ୍କୁ କହିକି ଟାଇଲି ବାଲାଙ୍କୁ, ତ ସେଠି ପ୍ଲାଣ୍ଟ ରଖିଦେଇଛି ଡେକୋରେସନ୍ ପାଇଁ। ତ କମନ୍ ବାଥରୁମ୍ ଦେଖିଲେ ଆପଣମାନେ। ଏବେ ଯିବା ଆମେ କ୍ରିଷ୍ଣାର ରୁମ୍କୁ ଆଗ। ତ କ୍ରିଷ୍ଣା ରୁମ୍ରେ ଏଇଠି କର୍ଟେନ୍ ଦିଆହେଇଛି ତା ରୁମ୍ରେ ମ୍ୟାଚିଂ କରିକି, ଆଉ ଡୋର୍ ଡିଜାଇନ୍ କିଛି ଏମିତି ହେଇଛି, ଦେଖିପାରୁଥିବେ। ଡୋର୍ର ଡିଜାଇନ୍ ସବୁ ଡୋର୍ର ସମାନ ରଖାହେଇଛି, ଦେଖିପାରୁଥିବେ। ବାଥରୁମ୍ ଡୋର୍, ରୁମ୍ ଡୋର୍ ଆଉ ଆମର ଯେଉଁ ମେନ୍ ଡୋର୍ର ବ୍ୟାକ୍ ସାଇଡ଼୍ ସବୁ ସମାନ ରଖାହେଇଛି, ଗୋଟେ ଡିଜାଇନ୍ ରଖାହେଇଛି। ତ ଏବେ ଯିବା ଆମେ କ୍ରିଷ୍ଣାର ରୁମ୍କୁ। ତ କ୍ରିଷ୍ଣା ଏବେ ଦେଖେଇବ ତା ରୁମ୍ରେ କ'ଣ କ'ଣ ସବୁ ହେଇଛି, ତ ସିଏ ଦେଖେଇଲେ ବେଟର୍ ହବ। ଦେଖେଇଦେ ମାମା କ'ଣ ଅଛି।
ତ ଆଗେ ଏଇ ତିନିଟା ସେଲ୍ଫ ଆମେ ଅନଲାଇନରୁ ମଗେଇଥିଲୁ। ଏଇଠି ମାମା ବନେଇଥିବା ଫାର୍ଷ୍ଟଟା ଗୋଟେ ପେଣ୍ଟିଂ, ସେକେଣ୍ଡଟା ଟିକେ ମିଡ଼ିୟମ୍ ସାଇଜ୍, ସେଟାରେ ମାମାଙ୍କର ଗୋଟେ ବଟଲ ପେଣ୍ଟିଂ।
ତ ଏଇଠି ଏମିତି କିଛି ଡେକୋରେସନ୍ ଜିନିଷ ଅଛି। ଏଇ ଦୁଇଟା ବି ମୁଁ ବନେଇଥିଲି ନାଇଁ ପେଙ୍ଗୁଇନ୍।
ତାପରେ ଏଇ ଆମର ଦୁଇଟା କବର୍ଡ ଅଛି, କାଫି କବର୍ଡ ହେଇଯାଇଛି। ତ ଏଇ କବର୍ଡରେ ଫାର୍ଷ୍ଟ ମୋର ସବୁ ଡ୍ରେସ୍ ରହୁଛି।
ତ ଏଇ କବର୍ଡରେ, ଏଇପଟ କବର୍ଡରେ ଏବେ କ୍ରିଷ୍ଣାର ସବୁ ଡ୍ରେସ୍ ଅଛି। ସିଏ ଯେତେବେଳେ ଆଉ ଟିକେ ବଡ଼ ହବ ତାର ଆହୁରି ବହୁତ ସବୁ ବଢ଼ିବ, ଝିଅ ପିଲା।
ଏବେ କିଛିଟା ଜିନିଷ ସେଟ୍ ହେଇନି, ସେଟା ପଛରେ ସେଟ୍ ହେଇଯିବ।
ତ ଭିତରେ ଏବେ କିଛି ଭଲ କି ସଜା ହେଇନି, ଖାଲି ଏମିତି ଗୋଟେ ରଖିଦିଆ ହେଇଛି। ଆଉ ତାର ଏଠି ବଡ଼ ଦୁଇଟା ଡ୍ରୟାର ଅଛି, ସେ ଡ୍ରୟାରରେ ଗୋଟେରେ ଡେଲି ୟୁଜ୍ ଡ୍ରେସ୍ ରହିଯାଉଛି, ଆଉ ଗୋଟେରେ ସ୍କୁଲ ଡ୍ରେସ୍ ରହିଯାଉଛି। ଆଉ ମଝିରେ ରହିଲା ତାର ଏଠି ଷ୍ଟଡି ଟେବୁଲ।
ତ ଏଇ ଷ୍ଟଡି ଟେବୁଲଟାକୁ ଏମିତି ଉଠେଇ ହବ, ଦେଲେ ଆମେ
ଏଇଠି ଯେହେତୁ ଝରକା ଅଛି, ତ ଝରକାଟା ଭଲ କି ଖୋଲି ହେବନି ଯଦି ଏଇଠି ପୁରା ଟେବଲ୍ ଫିଟିଂ ବାଲା ହେଇଥାନ୍ତା। ସେଥିପାଇଁ ଏଇଟା ଏମିତି ଉଠେଇବା ବାଲା କହିକି ତାଙ୍କୁ ମୁଁ କରେଇଲି, ଯେମିତିକି ଝରକାଟାକୁ ବି ଯାଇକି ଖୋଲି ହେବ। ଆଉ ସେଠି କାଫି ସ୍ପେସ୍ ଅଛି, ଝରକାରେ ଯାଇକି ବସିକି ସେ ଖେଳି ବି ପାରିବ।
ତାପରେ ଏଠି ମାମା ବନେଇଥିବା ଗୋଟେ ବଟଲର ଲାଇଟ୍ ଡେକୋରେସନ ବାଲା ରଖାହେଇଛି। ତାପରେ ଏଇଠି ମୋର ସବୁ ସ୍କୁଲ ବୁକ୍ସ ରହୁଛି, ଆଉ ଏଠି ମୋର ସବୁ ଯାହା ଷ୍ଟେସନାରୀ।
ଚେୟାର ଏବେ ଆସିନାହିଁ, ମାନେ ଷ୍ଟଡି ଟେବୁଲ ପାଇଁ ଆଉ ସେ ରୁମ୍ ପାଇଁ ଦୁଇଟା ଚେୟାର ଆସିବ, ଭଲ ଚେୟାର। ଯାହା ଆମର ପ୍ଲାଷ୍ଟିକ୍ ଚେୟାର ଥିଲା ଏବେ ଏଇଠି ପଡ଼ିଛି। ତ ତାପରେ ନେକ୍ସଟ ଏଠି ଦୁଇଟା କବର୍ଡ଼ ଅଛି। ଏଇଟା ଗୋଟେ ସିଙ୍ଗିଲ୍ କବର୍ଡ଼ଟା ଦେଖିପାରୁଥିବେ। ୟା ଭିତରେ ହେଉଛି କ୍ରିଷ୍ଣାର ସବୁ ବହି ଅଛି ଏବେ ପାଇଁ, ବହି ଖେଳନା ଯାହା ବି ସବୁ ତାର ୟା ଭିତରେ ଅଛି।
ତାପରେ ଏପଟେ ମୋର ମିରର ଅଛି। ଏଇଠି ମୋର ମିରର।
ତ କ୍ରିଷ୍ଣାର ମେକଅପ୍ ପାଇଁ ଏଇଠି ତାକୁ ମୁଁ ଭିତର ପଟରେ ଗୋଟେ ମିରର ମୁଁ ତାଙ୍କୁ କହିକି ଲଗେଇ ନେଇଛି, ତ ସେ ଏଇଠି ଛିଡ଼ା ହେଇକି ଆରାମସେ ମେକଅପ୍ ହେଇପାରିବ। ଆଉ ତାର ମେକଅପ୍ ଏସେସରିଜ୍ ବି ସବୁ ଏଇ ଡ୍ରୟାର ଭିତରେ ରହୁଛି।
ଆଉ ତାପରେ ଏବେ ବି ଏଇଠି କିଛିଟା ଜିନିଷ ସେଟେଲ ହେଇନି, ଏଗୁଡ଼ା ବି ହେଇଯିବ।
ହଁ, ଏ କବର୍ଡ଼ରେ ବି ସେମିତି ମାନେ ଭଲ କି କିଛି ଅର୍ଗାନାଇଜ ହେଇନି, ପରେ ହେଇଯିବ। ତାପରେ ଏପଟେ ରହୁଛି ଆଉ ଗୋଟେ ଝରକା।
ତାପରେ ଆଉ ଗୋଟେ,
ସେ ଝରକାରେ ଏଇଠି ଗୋଟେ ପ୍ଲାଣ୍ଟ ଅଛି। ଏଇଟା ଆମକୁ ଗିଫ୍ଟ ମିଳିଥିଲା ଆମର ଘର ପ୍ରତିଷ୍ଠାରେ, ଟିକେ ଟିକେ ଶୁଖି ଆସିଲାଣି।
ତାପରେ ଏଇଠି ମୋର ବେଡ୍। ଏଇ ବେଡ୍ର ପଛପଟେ ଆମେ ଏଇଠି ଗୋଟେ ବ୍ରିକ୍ ଡିଜାଇନର ୱାଲପେପର ଲଗେଇଛୁ।
ବେଡ୍ କାନ୍ଥଟା ଖରାପ ହବନି।
ବେଡ୍ର ହେଡ୍ ବନେଇବା, ବେଡ୍ର ହେଡ୍ ବନେଇବା।
ହଁ, ଏଇଟା ସୋଫା କମ୍ ବେଡ୍ ଅଛି। ତ ଏବେ ଆମେ ବେଡ୍ କରିକି ପକେଇଛୁ, ଯେତେବେଳେ ତାର ସାଙ୍ଗ ଫାଙ୍ଗ କେହି ଆସିବେ ଆମେ ତାକୁ ସଫା ବି କରିଦେଇ ପାରିବୁ ଭାଙ୍ଗିକି ଦେଲେ ରୁମ୍ରେ କାଫି ସ୍ପେସ୍ ମିଳିଯିବ ଖେଳିବା ପାଇଁ।
ତାପରେ ଏଇଠି ମୋର ଗୋଟେ ଛୋଟ ବେଳର ଆଉ ଏବେର ଫଟୋ କିଛିଟା ଲଗା ହେଇଛି, ଗୋଟେ ଫଟୋ ଫ୍ରେମ୍।
ଟିକେ ଟିକେ ଗୋଟେ ଗୋଟେ ଫଟୋ ଏଠି ଖରାପ ହେଇଗଲାଣି, ଯେହେତୁ କାଠ ଫ୍ରେମ୍ଟା ମଏଶ୍ଚର ହେଇଯାଉଛି।
ତାପରେ ଏଇଠି
ଆଉ ଇଏ ଦି ଜଣ ଏଠି ବସିଛନ୍ତି, କୁନି ଆଉ ମୁନି।
ତା ନାଁ ସିମରନ,
ସିମରନ ଆଉ ତା ନା?
ତାପରେ ତା ନାଁ ସାନା।
ଆଚ୍ଛା।
ତାପରେ ଏଇଟା ଗୋଟେ ରାବିଟ୍ ମ୍ୟାଟ୍।
ହଁ, ଏଇଟା ଗୋଟେ ରାବିଟ୍ ମ୍ୟାଟ୍, ଏଥିରେ ଗୋଡ଼ ଘଷିବା ପାଇଁ ବଢ଼ିଆ ଲାଗେ। ତା ରୁମ୍ର ଡୋରଟା ଭିତର ପଟୁ ଡିଜାଇନଟା ଦେଖିପାରୁଥିବେ, ତାର କବୋର୍ଡ ଡିଜାଇନ ସାଙ୍ଗରେ ମ୍ୟାଚ୍ କରିକି କରାହେଇଛି ସେମ୍ ଟାଇପ୍ର, ଯେମିତିକି ଭିତର ପଟୁ ରୁମ୍ଟା ଏକା ପରିକା ଲାଗିବ। ତ କ୍ରିଷ୍ଣା ରୁମ୍ ପରେ ଏବେ ଆମେ ଯିବା ସେପଟ ଆଡ଼କୁ। ଏଇଟା ତ ଆମର ଥିଲା ଲିଭିଂ ଏରିଆ। ଲିଭିଂ ଏରିଆ ପାଖରେ ଏଠି ଥିଲା କ୍ରିଷ୍ଣାର ରୁମ୍। ତ ମେନ୍ ଡୋରକୁ ଆମେ ଏବେ ବନ୍ଦ କରିଦେବା। ମେନ୍ ଡୋରର ପଛପଟେ ବି ଦେଖିଥିବେ ଡିଜାଇନ, ଯେମିତି ଆମର ସବୁ ରୁମ୍ର ଡିଜାଇନ ହେଇଛି ଡୋରରେ, ସେମିତି ମେନ୍ ଡୋରର ପଛପଟେ କରାହେଇଛି ମ୍ୟାଚ୍ କରିବା ପାଇଁ। ତ ମେନ୍ ଡୋର୍ ଏଣ୍ଟ୍ରାନ୍ସରେ ଯେମିତିକି ମୁଁ କିଚେନ୍ ଟୁର୍ରେ ଦେଖେଇଥିଲି, ଏଇଟା ଆମର ଗୋଟେ ପାର୍ଟିସନ୍ ଏଠି ଦିଆହେଇଛି। ଯେହେତୁ ଏଠି କିଚେନ୍ ଅଛି, ତ ଏଠି ପାର୍ଟିସନ୍ ଡିଜାଇନ ଗୋଟେ ଏଠି ଦିଆହେଇଛି। ଏ ପାର୍ଟିସନ୍ ଡିଜାଇନ ବି ଏଠି ମୁଁ ପ୍ଲାନ୍ କରିଥିଲି ଆଉ ତାଙ୍କୁ ବତେଇଥିଲି କେମିତି କ'ଣ କରିବେ। ତ ଏଇଟା ଗୋଟେ ଫାଷ୍ଟ ଗୋଟେ ଲାଇନ୍ ଉପରେ ଜାଲି ଯେଉଁ ଦିଆହେଇଛି, ସେଟା WPC ବୋର୍ଡ଼କୁ ଆମେ କାଟିକି ଆଣିଥିଲୁ ବାହାରୁ। ତ ଏଇଟା ଗୋଟେ ପାର୍ଟିସନ୍ ଡିଜାଇନ ରହୁଛି ଏଠି। ଏପଟେ ଆମର କିଚେନ୍ ରହୁଛି ଆଉ ଏପଟ ସାଇଡ଼ରେ ଡୋର୍ ପଛପଟେ ଏଠି କି ହ୍ୟାଙ୍ଗର ଗୋଟେ ଅଛି, ତ ସେଠି ଆମର ଚାବି ସବୁ ରହୁଛି। ଆଉ ଏଠି ଇଏ ନାନୀ ଆମର ମୋବାଇଲକୁ ଭଲକି ଧରିକି ରଖନ୍ତି, ଯେତେବେଳେ ମୋବାଇଲ ଚାର୍ଜ ହୁଏ ଏଠି ମୋବାଇଲ ରଖିଦିଆଯାଏ, ସେ ଜମା ପଡ଼ିବା ପାଇଁ ଦିଅନ୍ତିନି, ବେଣୀ ଦୁଇଟା ଉଳେଇକି ବସିଛନ୍ତି। ତାପରେ ଏଇଠି ଆସିଲା ଆମର କିଚେନ୍। କିଚେନ୍ ତ ଆପଣମାନେ ପୁରା ଡିଟେଲରେ କିଚେନ୍ ଟୁର୍ ଭିଡ଼ିଓରେ ଦେଖି ସାରିଛନ୍ତି, ତଥାପି ଆଉଥରେ ଦେଖେଇ ଦେଉଛି। ତ ଏମିତି କିଛି ଆମର କିଚେନ୍ ରହିଛି ୟୁ ସେପ୍ର। କିଚେନ୍ ଟୁର୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ଆମର ଏଇ ଯେଉଁ ତଳ ପଟରେ ପ୍ରୋଫାଇଲ୍ ଲାଇଟ୍ ଦିଆହେଇଛି, ନହେଲେ ଉପରେ ଯେଉଁ କ୍ୟାବିନେଟ୍ ହେଇଛି ସେଇଟା ଉପର ଲାଇଟ୍ଟାକୁ ଛାଇ କରିଦେଉଛି। ଆଉ ଚିମ୍ନିରେ ତ ଲାଇଟ୍ ଅଛି ରୋଷେଇ କରିବା ପାଇଁ। ଆଉ କିଚେନ୍ର ଏଇ ଉପର ସାଇଡ଼୍ କ୍ୟାବିନେଟ୍କୁ ବି ମୁଁ ଦେଖିବାକୁ ଭୁଲି ଯାଇଥିଲି କିଚେନ୍ ଟୁର୍ରେ। ଉପରେ ଏଇ ଛାଜାକୁ ବି କଭର୍ କରାହେଇଛି ଡୋର୍ ଦେଇକି। ଯେଉଁ ଜିନିଷ ଗୁଡ଼ା ବହୁତ କମ୍ ୟୁଜ୍ ହୁଏ ତା ଭିତରେ ରହିଯାଉଛି, ବଡ଼ ବଡ଼ ବାସନକୁସନ। ଆଉ ଏପଟରେ ବି ଡାଇନିଂ ଉପରେ ବି କ୍ୟାବିନେଟ୍ ଅଛି ବହୁତ ବଡ଼, ସେଠି ବି ଛାଜା ବାହାରିଥିଲା, ତାକୁ କଭର୍ କରାହେଇଛି ଡୋର୍ ଦେଇକି। ତ କିଚେନ୍ ପାଖରେ ଏଠି ଆମର ଫ୍ରିଜ୍ ଅଛି, ଆଉ ଫ୍ରିଜ୍ ପାଖରେ ଏଠି ଆଉ ଗୋଟେ ୱେଟ୍ ଏରିଆ ଅଛି, ସିଙ୍କ ଗୋଟେ ଆଉ ଗୋଟେ ମୁଁ ଏଠି କରେଇଛି ବାସନ ଫାସନ ମାଜିବା ପାଇଁ। ଏବେ ବି କିଛି ବାସନ ଏଠି ପଡ଼ିକି ରହିଛି। ଆଉ ଉପରେ ଏଠି ବାସନ ଷ୍ଟାଣ୍ଡ ଲଗେଇ ଦେଇଛି ବାସନ ମାଜିକି ରଖିବା ପାଇଁ। ଆଉ ତଳ କ୍ୟାବିନେଟ୍ରେ ବି କିଛି ଜିନିଷ ଅଛି, କ୍ଲିନିଂ ଜିନିଷ। ଆଉ ଏଠି ସାଇଡ଼୍ରେ ବି ଗୋଟେ ବାସ୍କେଟ୍ ଅଛି ବାସନ, ବଡ଼ ବଡ଼ ବାସନ ମାଜିକି ରଖିବା ପାଇଁ।
ଆଉ ଏଇଠି ଅଛି ଆମର ଡାଇନିଂ ଏରିଆ, ଛୋଟ ଡାଇନିଂ ଆମର ଏଇଟା 4 ସିଟର ବାଲା। ତ ଆମ ଫ୍ୟାମିଲି ପାଇଁ କାଫି ଅଛି ଏବେ, ଆମେ ତ 3 ଜଣ ମେମ୍ବର ଅଛୁ, ସେଥିପାଇଁ ଛୋଟ ଡାଇନିଂ ଟେବୁଲଟା ଆମେ ଏଠି ପକେଇଛୁ। ତ କିଛି ଏମିତି ଆମର ଡାଇନିଂ ଏଠି। ତ ଏଗୁଡ଼ା ଉଡେନ୍ ବାଲା ଅଛି, କିନ୍ତୁ ମୁଁ ଏଠି କଭର୍ ଦେଇଦେଇଛି, ଯେହେତୁ ଏଠି ଗଦିଟା ଅଛି ଚେୟାରର, ତ ତାକୁ କଭର୍ କରିବା ପାଇଁ ମୁଁ ଦେଇଦେଇଛି ଏଠି କଭର୍ ମ୍ୟାଚ୍ କରିକି, ଆମର କିଚେନ୍ ମାଇକା ସହିତ ମ୍ୟାଚ୍ କରିକି। ଆଉ ଏଇଠି ଡାଇନିଂ ଏରିଆରେ ଏଇଠି ମୁଁ ଗୋଟେ ମୋର ହାତ ତିଆରି ୱାଲ୍ ହ୍ୟାଙ୍ଗିଂ ଲଗେଇଛି, ପିକକ୍ ବାଲା, ଦେଖିପାରୁଥିବେ। ଏଇଟା ମୁଁ କ୍ଲେରେ ବନେଇଥିଲି, ବହୁତ ଦିନରୁ ସାଇତିକି ରଖିଥିଲି, ଘର ହେଲେ ଲଗେଇବି ବୋଲି। ଆଉ ଏଇ ୱାଲ୍ଟାକୁ ମୁଁ ପୁରା ଫାଙ୍କା ରଖିଛି, ଗୋଟେ ପ୍ଲାନ୍ ଅଛି ଏଠି କିଛି କରିବା ପାଇଁ, ସେଟା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି ଭ୍ଲଗ୍ରେ। ତାପରେ ଡାଇନିଂ ପାଖରେ ଏଠି ଆମର ରହିଲା ଗେଷ୍ଟ ରୁମ୍। ତ ଗେଷ୍ଟ ରୁମ୍ ଏବେ ଦେଖିଦେବା। ତ କିଛି ଏମିତି ଆମର ଗେଷ୍ଟ ରୁମ୍ ଏଠି ରହିଲା। ଏ ଆଲମିରାଟା ଆମର ପୁରୁଣା ଥିଲା, ଏଇ ରୁମ୍ର ଥିମ୍କୁ ମ୍ୟାଚ୍ କରୁଛି, ସେଥିପାଇଁ ମୁଁ ଏଇ ଆଲମିରାଟାକୁ ଏଠି ରଖିଛି। ବାକି ସବୁ ଆଲମିରା ମୁଁ ଉପରକୁ ଉଠେଇ ଦେଇଛି, ଯାହା ବି ପୁରୁଣା ଥିଲା। ଏ ରୁମ୍ରେ କିଛି କବର୍ଡ କରାଯାଇନି, କେବଳ ଏଇ ଚାର୍ଜରଟାକୁ କଭର କରିବା ପାଇଁ ଏଠି SCP ସିଟ୍ର ଏମିତି ସ୍ଲାଇଡିଂ ବାଲା ଡୋର୍ କରିଦିଆହେଇଛି। ଆଉ ଏପଟେ ଅଛି କାନ୍ଥ ପାଖରେ ମୋର ସିଲେଇ ମେସିନ୍, ଏଠି ଚେୟାର ଅଛି ଆଉ ଏଠି ବେଡ୍ ଅଛି। ଏଇଟା ଗୋଟେ ବେଡସିଟ୍ଟା ଥିଲା ମୋର, ଏଇ ମାନେ ରୁମ୍ର ଥିମ୍କୁ ପୁରା ମ୍ୟାଚ୍ କରି ହେଉଥିଲା, ସେଥିପାଇଁ ମୁଁ ଏ ବେଡସିଟ୍ଟା ଏବେ ପକେଇଛି ଗେଷ୍ଟ ରୁମ୍ରେ। ଆଉ ଏଗୁଡ଼ା ବି ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି, ଇଲେକ୍ଟ୍ରିକ୍ ଜିନିଷ ଯେଉଁ ବକ୍ସ ଆସିଥିଲା ତା ଭିତରେ ସୋଲୋ ବାହାରିଥିଲା ଏମିତି। ତ ମୁଁ କହିଥିଲି କି ମୁଁ ସେଥିରୁ କିଛି କ୍ରାଫ୍ଟ ବନେଇବି, ତ ଏମିତି କିଛି କ୍ରାଫ୍ଟ ବନେଇକି ମୁଁ ଏଠି ଡେକୋରେଟ୍ କରିଛି। ଗୋଟେ ଛୋଟ ଟିପୋଇଟା ଏଇଟା ପୁରୁଣା ଆମର ଥିଲା, ମୁଁ ଏଠି ପକେଇ ଦେଇଛି, ଯିଏ ବି ଆସିଲେ ଏଠି କିଛି ଜିନିଷ ରଖିବା ପାଇଁ। ଆଉ ତାପରେ ଏଇ ରୁମ୍ରେ ଆଟାଚ୍ ଅଛି ଗୋଟେ ଛୋଟ ବାଲକୋନି। ତ ମୁଁ ଏବେ ବାଲକୋନିଟା ଦେଖେଇ ଦେଉଛି, କିନ୍ତୁ ସେପଟରେ ଆଉ ଜଣଙ୍କ ଘରେ କାମ ଚାଲିଛି, ତ ସେଥିପାଇଁ ଏଟାକୁ ବେଶୀ ଖୋଲା ହଉନି। ପଛ ବାଲକୋନିଟା ଆମେ ପ୍ଲାନ୍ କରିଥିଲୁ ଲୁଗାପଟା ଶୁଖାଶୁଖି କରିବା ପାଇଁ, କିନ୍ତୁ ଏବେ ତାଙ୍କର କାମ ଚାଲିଛି, ସବୁ ଧୂଳିମଳି ପଡ଼ୁଛି ଏପଟକୁ ଆଉ ଦେଖା ବି ଯାଉଛି, ସେଥିପାଇଁ ଏବେ ମୁଁ ଏଠି କର୍ଟନ୍ ଲଗେଇ ଦେଇଛି ପୁରା କଭର୍ କରିକି। ଆଉ ସାଇଡ଼୍ରେ କାନ୍ଥରେ ସେଠି ଗୋଟେ ବ୍ରୁମ୍ ହୋଲ୍ଡର ମୁଁ ଅନଲାଇନ୍ରୁ ମଗେଇକି ସେଠି ମୋର ଯାହା ବି କ୍ଲିନିଂ ସବୁ ଝାଡ଼ୁ ପୋଛା ସେଗୁଡ଼ା ସବୁ ଟାଙ୍ଗି ଦେଇଛି।
ତ ଏଇଟା ଥିଲା ଆମର ଗୋଟେ ଛୋଟ ବାଲକୋନି, ଲୁଗାପଟା ଶୁଖେଇବା ପାଇଁ ବହୁତ ବଢ଼ିଆ ସେଠି ସୁବିଧା। ଆଗରୁ ବହୁତ ବଢ଼ିଆ ଖରା ପଡ଼ୁଥିଲା, କିନ୍ତୁ ଯେତେବେଳେ ତାଙ୍କ ଘର ହେଇଗଲା ଏବେ ଟିକେ ଖରା କମ୍ ପଡ଼ୁଛି, ତଥାପି ବର୍ଷା ଦିନରେ ଏକା ଲୁଗା ଶୁଖେଇବା ପାଇଁ ବଢ଼ିଆ ସେଠି। ତ ଏଇଟା ଥିଲା ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ରୁ ବାହାରିଲା ବେଳକୁ ଏଠି ଦେଖିପାରୁଥିବେ ଯେମିତିକି ଏଠି ଡାଇନିଂ ଅଛି ଡାହାଣ ପଟରେ। ତ ଏଠି ଆମର ଆଉ ଗୋଟେ ବେସିନ୍ କରାହେଇଛି, ଏଠି ଗୋଟେ ବଡ଼ ବେସିନ୍ ରଖାହେଇଛି, କାହିଁକିନା ଖାଇକି ହାତ ଧୋଇବା ପାଇଁ ଏଠି ପାଖରେ ବେସିନ୍ଟା ଦରକାର। ତ ସେ ବେସିନ୍ ତଳେ ବି ସେମିତି କିଛି କ୍ୟାବିନେଟ୍ କରିନିଆ ହେଇଛି। ଫାର୍ଷ୍ଟ ଏଠି ଗୋଟେ ଡ୍ରୟାର ଅଛି, ଆଙ୍କର ସବୁ ସେଭିଂ ଜିନିଷ ଏକା ଏଠି ରହୁଛି। ଆଉ ତଳେ ଦୁଇଟା କ୍ୟାବିନେଟ୍ ଅଛି, ଏଠି ଭ୍ୟାକ୍ୟୁମ୍ କ୍ଲିନର ଅଛି, ଆଉ କିଛି ଏମିତି ଜିନିଷ ଅଛି। ଏଇଟା ଗୋଟେ ଷ୍ଟାଣ୍ଡ ଥିଲା, ମୁଁ ରଖିକି ସେଥିରେ ଏବେ ଜିନିଷ ରଖିଛି ସବୁ। ଆଉ ଏ ବେସିନ୍କୁ ବି ଏମିତି ଗ୍ଲାସ୍ ତା ତଳେ ଷ୍ଟୋନ୍ସ ରଖିକି ଡେକୋରେସନ୍ କରିଛି। ତ ଏଠି ଦେଖିପାରୁଥିବେ ହ୍ୱାଇଟ୍ ଷ୍ଟୋନ୍ ସବୁ ମୁଁ ରଖିଛି, ଏଠି କଲର୍ ବାଲା ଷ୍ଟୋନ୍ ନାହିଁ। ହ୍ୱାଇଟ୍ ଷ୍ଟୋନ୍ ପାଖରେ ବ୍ଲୁ ଲାଇଟ୍ ଦେଲା ବେଳକୁ ଏଠି ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ବେସିନ୍ ଉପରେ କିଛି ଏମିତି ମିରର ଲାଗିଛି, ଏ ମିରରରେ ଲାଇଟ୍ ନାହିଁ, ଏଇଟା ଖାଲି ଜଷ୍ଟ ଏମିତି କଟିଂ ବାଲା ଡିଜାଇନ୍ ମିରରଟା। ତ ବେସିନ୍ ପାଖରେ ଏଠି ଆକ୍ଚୁଆଲି ଡିସ୍ ୱାସିଂ ମେସିନ୍ ପାଇଁ କରାହେଇଛି, ଏଠି ପଏଣ୍ଟ ବି ଦିଆହେଇଛି, କିନ୍ତୁ ଯେହେତୁ ଏବେ ନାହିଁ ଆମର ଡିସ୍ ୱାସିଂ ମେସିନ୍, ତ ସେଥିପାଇଁ ଏଠି ଏବେ ଏଇ ଡ୍ରୟାରଟା ଆଗରୁ ଥିଲା ଆମର ପୁରୁଣା, ତ ସେଇଟାକୁ ଏଠି ରଖିଛି। ଆ ଭିତରେ ମେଡ଼ିସିନ ଅଛି, ଆଉ କିଛି ଏମିତି ଦରକାରୀ ଜିନିଷ ସବୁ ଅଛି, ହାର୍ଡ଼ୱେର୍ ଜିନିଷ ତ ଆ ଭିତରେ ଅଛି। ଆଉ ଆ ଉପରେ ଏଠି ଗୋଟେ ଏଇଟା ବି ମୁଁ ଭ୍ୟାସଟା ବନେଇଥିଲି ଚମନପ୍ରାସ ଡବାରୁ, ତା ଭିତରେ କିଛି ଆର୍ଟିଫିସିଆଲ ଫ୍ଲାୱାର ରଖିଛି। ତାପରେ ଏବେ ଆମେ ଯିବା ଆମର ମାଷ୍ଟର ବେଡରୁମକୁ। ତ ଏଇଟା ହେଉଛି ଆମର ମାଷ୍ଟର ବେଡରୁମ୍। ତ ବେଶୀ ବଡ଼ ନାହିଁ, 14 ବାଇ 12ର ରୁମ୍ ଏଇଟା ଅଛି।
ବେଡ୍ ପଛପଟ ସାଇଡ଼୍ ୱାଲ୍ଟାକୁ ଷ୍ଟେନସିଲ୍ ପକେଇକି ପେଣ୍ଟ କରାହେଇଛି, କିନ୍ତୁ ପ୍ରାୟ ସମସ୍ତେ ଦେଖିଲେ ଭାବୁଛନ୍ତି ୱାଲପେପର ଲାଗିଛି, କିନ୍ତୁ ମୁଁ କଲର୍ଟା ଏମିତି ଚୁଜ୍ କରିଛି ଯେ ଯେମିତି ୱାଲପେପର ଭଳିଆ ଲାଗିବ।
ଏଇଟା ଆମର ବେଡ୍। ଏଇଟା ତ ପୁରୁଣା ବେଡ୍ ଥିଲା ଆମର, ଖଟଟା ପୁରୁଣା, ଆପଣ ଦେଖିଥିବେ ପୁରୁଣା ଭିଡ଼ିଓରେ। ତ ରୁମ୍ର ଥିମ୍କୁ ମ୍ୟାଚ୍ କରିକି ମୁଁ ଏଠି ବେଡସିଟ୍ ପକେଇଛି। ଏ ବେଡସିଟ୍ ବି ମୁଁ ଦେଢ଼ ବର୍ଷ ତଳୁ କିଣିକି ଆଣିକି ରଖିଥିଲି, ମୋ ରୁମ୍ର କଲର୍ ଏଇଆ ହବ, ମୁଁ ବେଡସିଟ୍ ଏମିତି ପକେଇବି ବୋଲି। ତ ଏଇଟା ଆମର ବେଡ୍ ରହିଲା। ଆଉ ଏଇଠି ମୋର ବଡ଼ ଝିଅ ବସିଛି, ଏଠି ଦେଖିପାରୁଥିବେ। ତାକୁ ବଡ଼ ଝିଅ କହିଲେ କ୍ରିଷ୍ଣା ପୁରା ରାଗି ଯାଉଛି, ସେ ସହିପାରୁନି ନା ମାମା? ବଡ଼ ଝିଅ ପରା ମୋର ସିଏ।
ସେଟା ଗୋଟେ କଣ ଏଇଟା ବଡ ଝିଅ କେମିତି?
ତୁ ଜନ୍ମ ହେଇନଥିଲୁ, ମୁଁ ତାକୁ ଆଣିଥିଲି ପରା। ସେ ସିନା ବଡ଼ ହେଇନି, ବାଙ୍ଗରି ହେଇକି ରହିଯାଇଛି।
ହଁ ନା, ସେ ତ ମଣିଷ ନୁହେଁ।
ଏଇଟା କ୍ରିଷ୍ଣା ଟିକେ ରାଗି ଯାଉଛି।
ସେ ତ ମଣିଷ ନୁହେଁ ନା।
ହଉ। ଏପଟେ ଦେଖିପାରୁଥିବେ ଏଠି ଗୋଟେ ଝରକା ଅଛି, କିନ୍ତୁ ଏ ଝରକାଟା ବେଡ୍ର ହେଡ୍ ପାଇଁ ପ୍ରାୟ କଭର ହେଇଯାଉଛି। ଏଠି ଟିକେ ମାତ୍ର ଫାଙ୍କା ରହୁଛି, କିନ୍ତୁ ଏଇପଟ ସାଇଡ଼ରୁ ଖରା ବି ପବନ ବି ବହୁତ ବଢ଼ିଆ ଆସେ। କିନ୍ତୁ ଦୁର୍ଭାଗ୍ୟବଶତଃ ବେଡ୍ଟା ଆମର ଆଗରୁ କିଣା ହେଇଥିଲା, ତ ହେଡ୍ଟା ତାର ବହୁତ ଲମ୍ବା ଅଛି। ତ ଏବେ ପାଇଁ ତ ଏଇ ବେଡ୍ ଏଠି ପଡ଼ିଛି। ଆଉ ଏପଟ ସାଇଡ଼ରେ ରହିଲା କବର୍ଡ। ଏ କବର୍ଡ ଏରିଆ ପୁରା ମୋର, ତାଙ୍କର କବର୍ଡ ସେପଟେ ଅଛି ଗୋଟେ କବର୍ଡ। ତ ଏଇ କବର୍ଡରେ ଏଠି ଦିଟା ଦେଖିପାରୁଥିବେ। ଆକ୍ଚୁଆଲି ମୋର ମାନେ ରୁମ୍ର ଜିନିଷ ବି କିଛି ରହୁଛି, ବେଡସିଟ୍, ତକିଆ, କମ୍ବଳ ଏସବୁ ବି ଅଛି। ଏବେ ତ ଭଲ କି ଅର୍ଗାନାଇଜ ହେଇନି, କିଛି ଏମିତି ଜିନିଷ ମୁଁ ରଖିଦେଇଛି ଖାଲି। ଏ କବର୍ଡରେ ରହିଲା ମୋର ଶାଢ଼ୀ, ସେପଟରେ ଡ୍ରେସ୍, ଏପଟରେ ଶାଢ଼ୀ। ଆଉ ଏଇଟା ଗୋଟେ ଛୋଟ ସିଙ୍ଗଲ କବର୍ଡଟା, ଏଠିରେ ମୋର ରହୁଛି ଡେଲି ୟୁଜ୍ ଡ୍ରେସ୍ ଯାହା ବି ମୁଁ ପିନ୍ଧାପିନ୍ଧି କରୁଛି, ବ୍ୟାଗ୍ ସବୁ, ପର୍ସ, ବ୍ୟାଗ୍ ଏପଟ କବର୍ଡରେ ରହିଛି। ଆଉ ଏଇଠି ରହିଲା ଆମର ଡ୍ରେସିଂ ଟେବୁଲ, ଏହା ସାଙ୍ଗରେ ଆଟାଚ୍। ତ ଡ୍ରେସିଂ ଟେବୁଲରେ ବି ଏଇଠି ଷ୍ଟୋରେଜ ସିଷ୍ଟମ କରାହେଇଛି, ମିରର ପଛପଟେ ଦେଖିପାରୁଥିବେ ବହୁତ ବଡ଼ ଷ୍ଟୋରେଜ ସ୍ପେସ୍ ଅଛି। ନର୍ମାଲି ଲୋକ ବହୁତ ପତଲା କରନ୍ତି, କିନ୍ତୁ ଏଇଟା ଆମର ବହୁତ ଗହିରିଆ କରାହେଇଛି, କାହିଁକିନା ଏଇଠି ସୁଇଚ୍ ବୋର୍ଡ ଦିଆହବ ବୋଲି। ତ ଗୋଟେ ଫାଇଦା ବି ମୋତେ ହେଇଗଲା, ବେଶୀ ଜିନିଷ ରଖିବାକୁ ଜାଗା ମିଳିଗଲା। ଆଉ ଏଠି ବି ଗୋଟେ ସ୍ପଟଲାଇଟ୍ ଦିଆହେଇଛି, ମେକଅପ୍ ହେଲା ବେଳେ ବଢ଼ିଆ ସେ ଲାଇଟ୍ ପଡ଼ିବ, ଦେଖାଯିବ। ଆଉ ମିରର ଖୋଲିଲେ କିଛି ଜିନିଷ ଯେମିତି ଏଠି ପଡ଼ିବନି, ସେଥିପାଇଁ ମୁଁ ଏଇଠୁ ଏତିକ ଗ୍ୟାପ୍ ରଖିଛି। ୟା ତଳେ ଆରାମସେ ବହୁତ ଜିନିଷ ରହିଯାଉଛି। ଡେଲି ୟୁଜ୍ ଯେତିକି ସବୁବେଳେ ୟୁଜ୍ ହେଉଛି ଦେଖିପାରୁଥିବେ, ମୁଁ ଏଇଠି ଏମିତି ସବୁ ରଖିଦେଇଛି। ଏଟାକୁ ଟାଣିକି ଏମିତି ଆଣିକି ଆ ଭିତରୁ ପାନିଆ ବା କିଛି ବି କାଢ଼ି ହେବ। ଏଇଟା ଗୋଟେ ପଟ୍ ଟାଇପ୍ର, ଏମିତି ପତ୍ର ପଟ୍ ଟାଇପ୍ର ମୁଁ ଏଇଟା ବନେଇଥିଲି ସିମେଣ୍ଟରେ। ୟା ଭିତରେ ମୋର ଏମିତି ଯାହା ବି କିଛି ସାଙ୍ଗେ ସାଙ୍ଗେ କାଢ଼ିକି ରଖିଦେବା ପାଇଁ ଅର୍ଣ୍ଣାମେଣ୍ଟ ସେଠି ଅଛି। ଆଉ ଏଠି କିଛି ମେକଅପ୍ ଜିନିଷ ଯେଉଁଗୁଡ଼ା ଡେଲି ଦରକାର ହୁଏ ଅଛି। ଆଉ ତଳେ ତିନିଟା ଡ୍ରୟାର ଦିଆହେଇଛି, ଦେଖିପାରୁଥିବେ। ଏମିତି ସବୁ ଅର୍ଗାନାଇଜର ଆଣିକି ମୁଁ ଏବେ ଅର୍ଗାନାଇଜ କରିଛି ଏମିତି। ଆଉ ମଝିରେ ଗୋଟେ ପତଲା ଡ୍ରୟାର ଅଛି ଘଣ୍ଟା ଚଷମା ରଖିବା ପାଇଁ। ଆଉ ତଳେ ଗୋଟେ ଏମିତି ସବୁ ଅନାବନା ଜିନିଷ ଏକ୍ସଟ୍ରା ଯାହା ସବୁ ଅଛି। ଏପଟେ ରହିଲା ମିଶ୍ର ବାବୁଙ୍କର କବର୍ଡ, ଦେଖିପାରୁଥିବେ ଏଇଟା ତାଙ୍କୁ ଦିଆହେଇଛି। ତ ଏବେ ତାଙ୍କର ସବୁ ଜିନିଷ ଏଠି ଅଛି, ପ୍ୟାଣ୍ଟ ସାର୍ଟ ଏମିତି ଯାହା ବି ସବୁ। ଭଲ କି ଟିକେ ସଜା ହେଇନି, ମୁଁ ଖାଲି ଏମିତି କିଛି କିଛି ଜିନିଷ ରଖିଦେଇଥିଲି ତ ଅଛି। ଏ ସାଇଡ଼୍ରେ ଦେଖିପାରୁଥିବେ ମୁଁ ଲଗେଇ ଦେଇଛି ଏମିତି ସବୁ ହୁକ୍, ଯାହା ବି ବାହାର କରିକି ଡ୍ରେସ୍ ଚେଞ୍ଜ କରିକି ରଖିବା ପାଇଁ। ଆଉ ବାହାରକୁ କିଛି ଅସନା ଦେଖାହେବନି। ଏଇ କବର୍ଡର ଜଷ୍ଟ ସାଇଡ଼୍ରେ ଏଠି ଗୋଟେ ଛୋଟ ଷ୍ଟଡି ଟେବୁଲ ମୁଁ କରିଛି, ଷ୍ଟଡି ୟୁନିଟ୍। ଆଉ ଉପରେ ଏମିତି ସବୁ ସେଲ୍ଫ କରିନେଇଛି, ବହି ଡାଏରୀ ଯାହା ବି ତାଙ୍କର ଦରକାର ଲେଖାଲୁଖି କରିବା ପାଇଁ। ସେ ଟିକେ ଲେଖିବାକୁ ଭଲ ପାଆନ୍ତି, ଗୀତ ଫୀତ ଭଲ ଲେଖନ୍ତି, ତ ତାଙ୍କୁ ସବୁବେଳେ ଗୋଟେ ଇଚ୍ଛା ଥିଲା କି ସେ ଗୋଟେ ବସିକି ଭଲ କି ଲେଖିବେ, ତାଙ୍କୁ ଜାଗା ଦରକାର ଆଉ ଲ୍ୟାପଟପ୍ରେ କାମ କରିବା ପାଇଁ। ସେଥିପାଇଁ ମୁଁ ବହୁତ ପ୍ଲାନ୍ କରିକି ଏଇଟା ତାଙ୍କ ପାଇଁ ଗୋଟେ ଷ୍ଟଡି ୟୁନିଟ୍ ବନେଇଛି। ଆଉ ସେଥିପାଇଁ ଦେଖିପାରୁଥିବେ ତାଙ୍କୁ ଫିଲ୍ ହବ ଏଇଟା ତାଙ୍କ ଏରିଆ, ସେଥିପାଇଁ ଏଠି ସବୁ ତାଙ୍କ ଫଟୋ ହିଁ ଅଛି। ଉପରେ ବି ତାଙ୍କ ଫଟୋ, ଏଠି ବି ତାଙ୍କ ଫଟୋ, ଏଠି ବି ତାଙ୍କ ଫଟୋ। ଆଉ ଏଠି ଗୋଟେ ଲାଇଟ୍ ରଖା ହେଇଛି, ଏଇଟା ଆମେ ତୋଷାଳି ମେଳାରୁ ଆଣିଥିଲୁ। ଏଇଟା ବେଡ୍ ଲାଇଟ୍ ଭଳିଆ ବି ଆମର କାମ କରୁଛି, ରାତିରେ ଏଇଟା ଜଳେଇ ଦେଲେ ଆଉ କିଛି ଦରକାର ପଡୁନି।
500 ଟଙ୍କା ପଡ଼ିଥିଲା ଏଇ ଲାଇଟ୍ଟା। ଆମେ ଆଣିଲା ବେଳେ ଜାଣିନଥିଲୁ ଯେ ଏଥିରେ ଏତେ ଗୁଡ଼ା ଲାଇଟ୍ ସିଷ୍ଟମ୍ ଅଛି ବୋଲି। ଆମେ ଭାବିଥିଲୁ ଖାଲି ଗୋଟେ ପ୍ରକାର ଲାଇଟ୍ ଜଳୁଛି, କିନ୍ତୁ ଯେତେବେଳେ ଆମେ ସୁଇଚ୍ ଅନ୍ ଅଫ୍ କଲୁ ତ ଏଥିରେ ବହୁତ ପ୍ରକାର ଲାଇଟ୍ ଅଛି, ମାନେ ପାଖାପାଖି 7ଟା କଲର୍ର ଲାଇଟ୍ ଏଥିରେ ଜଳୁଛି।
ଆଉ ଏଠି ଗୋଟେ ପେନ୍ ଷ୍ଟାଣ୍ଡ ଦେଖିପାରୁଥିବେ, ଗୋଟେ କପ୍ ଭାଙ୍ଗି ଯାଇଥିଲା, ମୁଁ ସେଇଥିରେ ବନେଇଥିଲି କ୍ଲେରେ ମସରୁମ୍ ଡିଜାଇନ୍, ଏମିତି ଗୋଟେ ପେନ୍ ଷ୍ଟାଣ୍ଡ ଏଠି ଅଛି।
ରୁମ୍ର ଏରିଆକୁ ଲକ୍ଷ୍ୟରେ ରଖିକି କେଉଁଠି କବର୍ଡ଼ ହେବ, କେଉଁଠି କ'ଣ ହେବ, ସବୁ ମୁଁ ନିଜେ ବହୁତ ସମୟ କାଢ଼ିକି ପ୍ଲାନ୍ କରିଛି ଆଉ ତାଙ୍କୁ କହିକି ବନେଇଛି।
ଆଉ ଏଠି ଗୋଟେ ଘଣ୍ଟା ଲାଗିଛି, ଏଇଟା କ୍ରିଷ୍ଣାର ବାର୍ଥଡେରେ ମିଳିଥିଲା, କିନ୍ତୁ ଆମର ରୁମ୍ର କଲର୍କୁ ମ୍ୟାଚ୍ କରୁଥିଲା, ସେଥିପାଇଁ ମୁଁ ଏଇଟା ଏଠି ଲଗେଇ ଦେଇଛି। ଆଉ ଏଠି ଗୋଟେ ଆର୍ଟିଫିସିଆଲ ଫ୍ଲାୱାର, ମାନେ ସରି ପ୍ଲାଣ୍ଟ, ଗୋଟେ ଏମିତି ହ୍ୟାଙ୍ଗିଂ ପ୍ଲାଣ୍ଟ ଅଛି। ଆଉ ସେଠି ଏସି ଲାଗିଛି, ଏସିର ଷ୍ଟାବିଲାଇଜରଟା ସେଠି ଅଛି। ତ ତାକୁ ଟିକେ ଲୁଚେଇବା ପାଇଁ ମୁଁ ଗୋଟେ ବଡ଼ କିଛି ଖୋଜୁଥିଲି, କିନ୍ତୁ ମିଳିଲାନି। ମୋର କ୍ରାଫ୍ଟ ଭିତରୁ ମୁଁ ଏଇଟାକୁ ଖୋଜି ଆଣିକି ଏଠି ଲଗେଇଛି ଏବେ ପାଇଁ, ପରେ ଗୋଟେ ବଡ଼ଟେ ମିଳିଲେ ସେଠି ତା ଉପରେ ଲଗେଇଦେବି। ଆଉ କାନ୍ଥକୁ ମୁଁ ପୁରା ଫାଙ୍କା ରଖିଛି ଏବେ, ଦେଖିପାରୁଥିବେ। କିଛି ସେମିତି ବେଶୀ ମୁଁ ଲଗେଇ ନାହିଁ, କାହିଁକିନା ମୋତେ ସେମିତି ଅନାବନା ଜିନିଷ ଆଉ ଲଗେଇବାକୁ ଇଚ୍ଛା ନାହିଁ। ଯାହା ବି ଲାଗିବ ଗୋଟେ ଭଲ ଜିନିଷ ଲାଗିବ, ସେଥିପାଇଁ ମୁଁ ଫାଙ୍କା ରଖିଛି। ଏଇଠି ଆମ ଦୁଇ ଜଣଙ୍କର ଗୋଟେ ଫଟୋ ଅଛି, ଏଇ ଉପରେ ଖାଲି ରଖିଦେଇଛୁ ଏମିତି। ଆଉ ଡୋର୍ର ପଛପଟେ ବି ରୁମ୍ର ଥିମ୍କୁ ମ୍ୟାଚ୍ କରିକି ଡୋର୍ ଡିଜାଇନ୍ କରାହେଇଛି, ଦେଖିପାରୁଥିବେ। କବର୍ଡ଼ର ଡିଜାଇନ୍ ଯେମିତି, ଡୋର୍ ଡିଜାଇନ୍ ବି ସେମିତି ରଖାହେଇଛି। ଆଉ ଏଇଟା ହେଉଛି ଆମର ଆଟାଚ୍ ବାଥରୁମ୍। ତ ଏଠି ଗୋଟେ ବେସିନ୍ ଦିଆହେଇଛି ବ୍ଲୁ କଲର୍ର, କାହିଁକିନା ବାଥରୁମ୍ ଟାଇଲିରେ ବି ବ୍ଲୁ କଲର୍ ଅଛି। ତ ତଳେ କ୍ୟାବିନେଟ୍ ଅଛି, କିଛି ବି ଲୁଗାପଟା ଯେଉଁଗୁଡ଼ା ଧୁଆ ହେବା ପାଇଁ ତା ଭିତରେ ରହିଯାଉଛି, କ୍ଲିନିଂ ଜିନିଷ ବି ସବୁ ରହିଯାଉଛି। ଦୁଇଟା ଯାକ ବାଥରୁମ୍ରେ ଆମର ଟାଇଲି ଲାଗିଛି, ଡିଜିଟାଲ ଟାଇଲି, 2-4 ବାଲା ଟାଇଲି ଲାଗିଛି। ଆଉ ଏଇ ବାଥରୁମ୍ରେ ପୁରା ଉପର ଯାଏଁ ଟାଇଲ୍ ଲଗେଇ ଦେଇଛୁ ଭଲ ଲାଗିବ ବୋଲି। ମଝିରେ ପେନସିଲ୍ ବର୍ଡ଼ର ଦିଆହେଇଛି ଗୋଲ୍ଡେନ୍ ଆଉ ସିଲଭର କଲର୍ର। ଏବେ ଆମ ଫ୍ଲୋରରେ ତ ସବୁ ଆପଣମାନେ ଭଲ କି ଦେଖିଲେ, ତ ଏବେ ଚାଲନ୍ତୁ ଯିବା ଉପରକୁ। ଆମ ଫ୍ଲୋରର ଉପରେ ଛାତ ଅଛି, ଆଉ ଫ୍ୟୁଚରରେ ଗୋଟେ ସାଇଡ଼୍ 1 BHK ଆଉ ଗୋଟେ ସାଇଡ଼୍ 2 BHK ହେବାର ପ୍ଲାନ୍ ଅଛି ରେଣ୍ଟ ପର୍ପଜ୍ରେ। କିନ୍ତୁ ଏବେ ଛାତର ସିଢ଼ି ଘର ସହିତ ଆମେ କାଢ଼ି ନେଇଛୁ ଗୋଟେ ରୁମ୍ ଆଉ ତା ସାଙ୍ଗରେ ଗୋଟେ ବାଥରୁମ୍, କାହିଁକିନା ମୋତେ ଭିଡ଼ିଓ ପାଇଁ ଗୋଟେ ରୁମ୍ ଦରକାର ଯେଉଁଠିକି ମୁଁ ବସିକି ଭଲ କି ଭିଡ଼ିଓ ବନେଇବି। ଆଉ ସେଇ ରୁମ୍ଟା ସବୁବେଳେ ଅଳିଆ ହେଇକି ପଡ଼ିବ, କାହିଁକିନା ମୁଁ କ୍ରାଫ୍ଟ ଭିଡ଼ିଓ ବନାଏ ତ ବହୁତ ଜିନିଷ ମେଲା ହେଇକି ପଡ଼ି ରୁହେ, ମୋତେ ସମୟ ମିଳିଲେ ମୁଁ ସଜାଡ଼େ। ଆଉ ତ ଏମିତି କିଛି ଏଇଟା ଗୋଟେ ରୁମ୍, ଏଠି ବାଥରୁମ୍ ଲେଫ୍ଟ ସାଇଡ଼୍ରେ ଆଉ ଡାହାଣ ପଟେ ଛାତକୁ ଯିବା ପାଇଁ ରାସ୍ତା। ତ ଏଇ ରୁମ୍ଟା ହେଉଛି କ୍ରିଷ୍ଣାର ରୁମ୍ର ଉପରେ ହେଇଛି, ତ ସେଇ ସାଇଜ୍ର ଏଇଟା ଅଛି 12 ବାଇ 12ର ରୁମ୍ଟା। ଆଉ ଯେତିକି ସବୁ ଆମର ଏକ୍ସଟ୍ରା ଜିନିଷ ଯାହା ତଳେ ଆଉ ଦରକାର ନାହିଁ ୟୁଜ୍ ହେବା ପାଇଁ, ତ ସେ ସବୁ ଉପରେ ରହିଛି, ସଜା ହେଇନି ଭଲ କି। ପୁରୁଣା ଆଲମିରା ଆମର ଯେଉଁଟା ଥିଲା, ପୁରୁଣା ଆଲମିରା ଏଠିକି ମୁଁ ନେଇ ଆସିଛି। ଆଉ ଏଠି ଯେଉଁ ସୋକେସ୍ ଆଲମିରା ଗୋଟେ ଥିଲା ସେଟାକୁ ବି ଏଠି ରଖିଦେଇଛି। ତା ଭିତରେ ମୋର କ୍ରାଫ୍ଟ ଜିନିଷ ଯାହା ମୁଁ ବନେଇବି ସବୁ ତାହାରି ଭିତରେ ରହିଯିବ। ଆଉ ଏଠି ଯେଉଁ ଫୋଲ୍ଡିଂ ବେଡ଼୍ ଗୋଟେ ଥିଲା, ସେ ବେଡ଼୍ ଉପରେ ମୁଁ ଏବେ ଭିଡ଼ିଓ ବନେଇବା ପାଇଁ ବ୍ୟବସ୍ଥା କରିଛି। ଆଉ ଏପଟ ସାଇଡ଼୍ରେ କ୍ରିଷ୍ଣାର ପୁରୁଣା ଷ୍ଟଡି ଟେବୁଲଟା ଅଛି, ତା ଭିତରେ ମୋର କ୍ରାଫ୍ଟ ଏସେସରିଜ୍ ସବୁ ରହୁଛି। ଆଉ ଏପଟେ ଅଛି ଆମର ଛାତକୁ ଯିବା ପାଇଁ ରାସ୍ତା, ଆଉ ଏପଟ ସାଇଡ଼୍ରେ ଅଛି ଆମର ୱାସରୁମ୍। ତ ଏ ୱାସରୁମ୍ଟା କିଛି ଉପରେ ଏମିତି ବନା ହେଇଛି, ଛୋଟ ଟାଇଲି ଲାଗିଛି। ଯେତେବେଳେ ବି ଆମେ ଉପରେ ଥିବୁ, କିଛି ବସିଥିବୁ ବା ମୁଁ ଏ ରୁମ୍ରେ ଭିଡ଼ିଓ ଫିଡ଼ିଓ ବନଉଥିବି, ତ ଏଇ ୱାସରୁମ୍ଟା ୟୁଜ୍ କରିହେବ, ଆଉ ତଳକୁ ଯିବାକୁ ପଡ଼ିବନି। ଏବେ ଯିବା ଆମେ ଛାତ ଉପରକୁ। ତ ଛାତକୁ ଯିବା ପାଇଁ ଏଠି ଗୋଟେ ଗ୍ରିଲ୍ ଲଗା ହେଇଛି। ଏବେ ବି ଛାତ ଉପରେ ବହୁତ ଜିନିଷ ଜମା ହେଇକି ଅଛି। ଘର କାମ ହେଲେ ତ ବହୁତ ସାରା ଜିନିଷ ବାହାରେ, ତ ତାକୁ ସେଟ୍ କରିବା ପାଇଁ ଟାଇମ୍ ଦରକାର। ଗୋଟେ ସାଇଡ଼୍ରେ ସେଗୁଡ଼ା ମୁଁ ରଖିଛି। 2 ଦିନ ତଳେ ଜଷ୍ଟ ଗୋଟେ ଲୋକକୁ ଡାକିକି ଏ ଗଛକୁ ସବୁ ମୁଁ ସାଇଜ୍ କରିକି ଚାରିପଟରେ ରଖିଛି। କିଛି ଏମିତି ଭାବରେ ଗାର୍ଡ଼େନ୍ ଏବେ ମୁଁ ସେଟ୍ କରିଛି। ଏବେ କିଛି ବି ମୁଁ ଗାର୍ଡ଼େନ୍ ପାଇଁ ଟାଇମ୍ ବାହାର କରିନି। ଯାହା ବି ଗଛ ମୋ ପାଖରେ ଥିଲା ଆଗରୁ ସେଇଗୁଡ଼ାକୁ ଖାଲି ଏଠି ସଜାଡ଼ିକି ରଖିଦେଇଛି। ଆଉ ଏବେ ଶୀତ ଦିନରେ ତ ଏସବୁ ଗଛ ମନ୍ଦାର ଫନ୍ଦାରରେ ଫୁଲ ଜମା ଫୁଟୁନି। ଏପଟେ ଯାହା ସେବତୀ, ଗେଣ୍ଡୁ ଏଗୁଡ଼ା ଫୁଟୁଛି, ସେଥିରେ ବି ସବୁ ପୋକ ଆସିକି ରାତିରେ ସବୁ ଖାଇଦେଉଛନ୍ତି ଫୁଲ ଗୁଡ଼ାକୁ। ଆଉ ଏଠି ଫାଉଣ୍ଟେନ୍କୁ ଅଧା କରିକି ପକେଇଛି, ତାର ଆହୁରି କାମ ବାକି ଅଛି, ଟାଇମ୍ ମିଳିଲେ କରିବି। ଏପଟ ସାଇଡ଼୍ରେ ସବୁ 100 ଗଛ ରଖିଦେଇଛି। ତ କିଛି ଏମିତି ଥିଲା ଆଜିର ହୋମ୍ ଟୁର୍ ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଭିଡ଼ିଓ ଲମ୍ବା ହେଇଗଲାଣି, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।